ନମସ୍କାର ଆଣ୍ଡ welcome back. ଯଦି ଆପଣ ଏ ଶୋକୁ ଲାଇଭ୍ ଦେଖୁଛନ୍ତି, ତାହେଲେ ଦୀପାବଳିକୁ ଆଉ ମାତ୍ର କେତୋଟି ଘଣ୍ଟା ରହିଲା, ଧନତେରସ ସରିବାକୁ ଆଉ କେତୋଟି ଘଣ୍ଟା ରହିଲା। I Hope କି ଧନତେରସରେ ଯାହା ସବୁ କିଣିବା କଥା ସେଟା ସବୁ କିଣି ସାରିବେଣି ବା କିଣୁଥିବେ ଏବଂ ଦୀପାବଳି ପାଇଁ ଘର ସଫାସଫି, ସାଜସଜ୍ଜା ସବୁ କରିବେଣି। ଆଜିର ଏପିସୋଡ଼ରେ ମୁଁ ଆପଣଙ୍କୁ ପାୱାରଫୁଲ୍ ରିଚୁଆଲ୍ସ କିଛି କହିବି, ଯାହା ଆପଣ ଏବେଠାରୁ ନେଇ ଦୀପାବଳିର ରାତି ଯାଏ, ଲେଟ୍ ରାତି ଯାଏ କରିପାରିବେ ଏବଂ ବହୁତ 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 ପାୱାରଫୁଲ୍ ବେନିଫିଟ୍ସ ପାଇପାରିବେ। ଯଦି ଆପଣ ଆମ ଶୋକୁ ନୂଆ, ମୁଁ ନିଜର ପରିଚୟ କରାଇଦିଏ। ମୁଁ ରୋଜା, ଟାରୋ କାର୍ଡ଼ ରିଡର, ନ୍ୟୁମେଲୋଜିଷ୍ଟ ବା ଅଙ୍କ ଜ୍ୟୋତିଷ, ରେକି ଏବଂ କ୍ରିଷ୍ଟାଲ ହିଲର ଏବଂ ପାଷ୍ଟ ଲାଇଫ୍ ରିଗ୍ରେସନ୍ ଥେରାପିଷ୍ଟ। ଏବଂ ଏଇ ଶୋରେ ଆମେ ଡିସ୍କସ୍ କରୁ କି ଆମେ ଜୀବନରେ ସହଜ ସରଳ କ'ଣ କ'ଣ ରିଚୁଆଲ୍ସ କରି ଏବଂ ଟାରୋ କାର୍ଡ଼ସ୍ ଏବଂ ଯେଉଁ ଯେଉଁ ମୋଡାଲିଟିସ୍ କହିଲି ସେଥିରୁ ଗାଇଡାନ୍ସ ନେଇ ଆମ ଜୀବନକୁ ସୁଖଦ କରିପାରିବା। ଆପଣଙ୍କ ପାଇଁ ନମ୍ବର ଫ୍ଲାସ୍ କରୁଛି, ଆପଣ କଲ୍ କରି ଆମକୁ କ୍ୱେଶ୍ଚିନ୍ ରଖିପାରିବେ ଏବଂ ଟାରୋ ଥ୍ରୁରୁ ଗାଇଡାନ୍ସ ନେଇପାରିବେ। ଚାଲନ୍ତୁ ଆଜିର ଏପିସୋଡ଼କୁ ଷ୍ଟାର୍ଟ କରିବା। ମୁଁ ଆଜି ପ୍ରଥମ ରିଚୁଆଲରୁ ଆରମ୍ଭ କରୁଛି, ଯେଉଁଟାକି ଆମ ଶୋରେ ବହୁତ କ୍ୱେଶ୍ଚିନ୍ ଆସିଛି ହେଲ୍ଥ ବିଷୟରେ। ମୁଁ ଲାଷ୍ଟ ଏପିସୋଡ଼ରେ ଆପଣଙ୍କୁ ହେଲ୍ଥ ପାଇଁ କିଛି ରିଚୁଆଲ୍ସ କହିଥିଲି। ତା ସାଙ୍ଗେ ସାଙ୍ଗେ ଏଇ ଯେଉଁ ରିଚୁଆଲଟି କହିବାକୁ ଯାଉଛି ସେଇଟା ମଧ୍ୟ କରିବେ। କ'ଣ କରିବେ? ଦୀପାବଳି ଦିନ, ସ୍ପେଶାଲ ଧନତେରସ ଦିନ ଆମେ ଧନ୍ୱନ୍ତରୀଙ୍କୁ ପୂଜା କରୁ। ମୁଁ ହେଲ୍ଥ ପାଇଁ ଏବଂ ଧନ୍ୱନ୍ତରୀ କ'ଣ ପାଇଁ ଜଣା, ସେ ଯେଉଁ କଳସ ଧରିଥିଲେ ତାହା କୁହାଯାଏ ଅମୃତ କଳସ। ଯେତେ ରୋଗ ଅଛି ସବୁକୁ ହିଲ୍ କରିବା ପାଇଁ ସେ ଅମୃତରେ ପାୱାର ଥାଏ। ମୁଁ ଆଜି ଆପଣଙ୍କୁ ଗୋଟେ ସୁଇଚ୍ ୱାର୍ଡ଼ ଦେଉଛି। ଆପଣ ଯଦି ମୁଁ ଯେମିତି ପଦ୍ଧତି କହିବି ସେଇ ପଦ୍ଧତି କରିକି ସେ ସୁଇଚ୍ ୱାର୍ଡ଼ଟି ଜପ କରିବେ, ସ୍ପେଶାଲି ଆଜି ହଉ ବା ଦୀପାବଳି ଦିନ ହଉ, ଯଦି କରିବେ ଆପଣ ନିଶ୍ଚୟ ନିଶ୍ଚୟ ଆପଣଙ୍କ ହେଲ୍ଥରେ ବେନିଫିଟ୍ ଦେଖିବେ। ଏବେ ଯଦି ଆପଣଙ୍କୁ କେଉଁ ଗୋଟେ ପର୍ଟିକୁଲାର ରୋଗ ଅଛି, ବଡ଼ିର ଯେଉଁ ପାର୍ଟରେ ରୋଗ ଅଛି, ମୁଣ୍ଡଠୁ ନେଇ ପାଦ ଯାଏଁ, ହାଡ଼ ହଉ, ପେଟ ହଉ, ବଡ଼ ରୋଗ ବି ଯଦି ଅଛି, ଯାହା ବି ଅଛି, ଆପଣ କ'ଣ କରିବେ? ରାତିରେ ଶୋଇବା ପୂର୍ବରୁ ଟିକେ ମେଡ଼ିଟେସନରେ ବସିବେ, ଦୁଇ ହାତକୁ ଘଷିବେ। ଯଦି ଆପଣ ରେକି ଜାଣିଛନ୍ତି ତାହେଲେ ମୁଁ ଯେଉଁଟା କହିବାକୁ ଯାଉଛି ସେଇଟା ତ ବହୁତ ପାୱାରଫୁଲି କାମ କରିବ, ଆପଣ ଅଲରେଡ଼ି ଜାଣି ବି ଥିବେ। ଯଦି ଆପଣ ରେକି ନ ବି ଜାଣିଛନ୍ତି ତାହେଲେ ମଧ୍ୟ ଆପଣ ଏଇଟା କରିପାରିବେ। ମେଡ଼ିଟେସନରେ ଶାନ୍ତ ଚିତ୍ତରେ ବସିବେ, ଗୋଟେ ସଫ୍ଟ ମ୍ୟୁଜିକ୍ ଲଗେଇବେ ବା ଯେଉଁ ଭଗବାନଙ୍କୁ ଆପଣ ସବୁଠୁ ବେଶୀ ମାନନ୍ତି ତାଙ୍କର ମନ୍ତ୍ର ଲଗେଇବେ। ଦୁଇ ହାତକୁ ଏମିତି ଘଷିବେ, ତାପରେ ହାତକୁ ଆଖି କ୍ଲୋଜ୍ କରି, ଆଖି ବନ୍ଦ କରି ହାତକୁ ଆଗ ପଛ ନେବେ, ଆଗ ପଛ, ଆଗ ପଛ। ମୁଁ ତ ଏବେଠୁ କଲାବେଳେ ହିଁ ଫିଲ୍ କରିପାରିଲିଣି କ'ଣ ହେବ କି ଆପଣଙ୍କ ହାତରେ ଏନର୍ଜି ବଲ୍ କ୍ରିଏଟ୍ ହେବ। ମାନେ ଯେମିତିକି ଗୋଟେ ବଲ୍ ଆପଣ ଧରିଛନ୍ତି ଏବଂ ସେ ବଲ୍କୁ ଆପଣ ଆଗ ପଛ ଆଗ ପଛ କରିକି, ମାନେ you can feel ଇଟ୍, ଆପଣ ସ୍କୁଇଜ୍ କରୁଛନ୍ତି ଏବଂ ସେ ହାତକୁ ରିପେଲ୍ କରୁଛି, ହାତକୁ ପଛକୁ ଘୁଞ୍ଚେଇ ଦେଉଛି, ଆପଣ ସେଇଟା ଫିଲ୍ କରିପାରିବେ। ବଡ଼ିର ଯେଉଁ ପାର୍ଟରେ ଆପଣଙ୍କର ଅସୁବିଧା ଅଛି, ରୋଗ ଅଛି, ସେଇ ପାର୍ଟରେ ଯେତେବେଳେ ସେ ଏନର୍ଜି ବଲ୍ଟି ଆଗ ପଛ କରି କରି ବଡ଼ ହେଇଯିବ, ଶକ୍ତିଶାଳୀ ହେଇଯିବ, ସେଇ ପାର୍ଟରେ ନେଇକି ସେ ଏନର୍ଜି ବଲ୍କୁ ରଖିବେ, ହାତ ରଖିବେ ଏବଂ ତା ସାଙ୍ଗରେ ଗୋଟେ ସୁଇଚ୍ ୱାର୍ଡ଼ କହୁଛି, ଅଶ୍ୱିନା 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 କହିକିରି 108 ଥର ଜପ କରିବେ। ଆଜିଠୁ ହଉ, କାଲି ଦୀପାବଳି ଠାରୁ ହଉ, ଆପଣ ଏହି ରିଚୁଆଲଟି କରିବା ଆରମ୍ଭ କରିଦିଅନ୍ତୁ। As a matter of habit ଶୋଇବା ପୂର୍ବରୁ କରିକି ଶୁଅନ୍ତୁ। ଯଦି ରେକି ଶିଖିଥିବେ ତାହେଲେ ଏଇଟା ତ ଏମିତି କ୍ୱିକଲି ସୁଇଚ୍ ୱାର୍ଡ଼ଟି ଆପଣଙ୍କର କାମ କରିବ, ଆପଣ ଅଲରେଡ଼ି ଜାଣିଥିବେ ରେକି ଶକ୍ତି ପ୍ରବାହ କରିବା। ଯଦି ନ ବି ଜାଣିଛନ୍ତି ତାହେଲେ ମଧ୍ୟ କରନ୍ତୁ। ଆଉ ଗୋଟେ କଥା, ଯେତେବେଳେ ଆପଣ ମେଡ଼ିଟେସନରେ ବସିବେ, ଆପଣ କହିବେ ମୋର ତ ମନ ୱାଣ୍ଡର କରୁଛି, ମାନେ ମନ ଘୁରୁଛି, ମୁଁ କ'ଣ ବସିପାରିବି? କିଛି କଥା ନାହିଁ। ସଫ୍ଟ ମ୍ୟୁଜିକ୍ ଯେଉଁ ଲଗେଇବେ, ଆପଣ ଗୋଟେ ସଫ୍ଟ ଚୁନରି ବା ଗାମୁଛା, ଗୋଟେ କ'ଣ ସଫ୍ଟ ମ୍ୟାଟେରିଆଲ ଆଣିକି ଆଖି ଉପରେ ବାନ୍ଧି ଦିଅନ୍ତୁ, କରିକି ଦେଖନ୍ତୁ। ଧୀରେ ଧୀରେ ଆପଣ ଦେଖିବେ କି ଥର୍ଡ଼ I ଚକ୍ରର ଯେଉଁ ପର୍ପଲ୍ କଲର୍, ବାଇଗଣୀ ରଙ୍ଗର, ଏଇ ଦୀପାବଳିରେ ଯେମିତି ବାଣ ଫୁଟେନି, ଯେଉଁ ଉପରକୁ ଯାଇକି ବର୍ଷ୍ଟ କରେ, ଏକ୍ଜାକ୍ଟଲି ଆପଣଙ୍କ ଥର୍ଡ଼ I ଚକ୍ରରେ ସେମିତି କ୍ରାକର୍ସ ଫୁଟିବା ବା ସେମିତି ଲାଇଟ୍ ବଡ଼ ହେବାର ଆପଣ ଶକ୍ତି ଦେଖିପାରିବେ। କରିକି ଦେଖନ୍ତୁ, ବହୁତ ପାୱାରଫୁଲ୍ ରିଚୁଆଲ୍ ଏବଂ ଏବେଠୁ ହିଁ, ଆଜି ରାତିଠାରୁ ହିଁ ଆପଣ ଆରମ୍ଭ କରନ୍ତୁ। ଏଇଟା ହେଲା ନମ୍ବର 1 ରିଚୁଆଲ୍। ସେକେଣ୍ଡ ରିଚୁଆଲ୍କୁ ଯିବା ପୂର୍ବରୁ ଆପଣ ଯଦି ଏଇ ଶୋକୁ ରେଗୁଲାରଲି ଦେଖୁଥିବେ, ଆପଣ ଜାଣିଥିବେ କି ମୁଁ ସବୁବେଳେ କହେ, ମୁଁ ଆପଣଙ୍କ ପାଖକୁ କୌଣସି ଗୋଟେ ତଥ୍ୟ ଆଣିବା ପୂର୍ବରୁ ସବୁବେଳେ ତା ଉପରେ ଡିପ୍ ରିସର୍ଚ୍ଚ କରେ କି ଠିକ୍ ଅଛି, ଆମେ ଭାରତରେ ରହୁଛେ, ଆମେ ହିନ୍ଦୁ, ଆମେ ଯଦି ଗୋଟେ ପରମ୍ପରା କରୁଛେ ବହୁତ ଭଲ କଥା, ଆମ ପାଇଁ ଭଲ ସୁଫଳ ଦେଉଛି, ଆମେ ଆମର ପୂଜା ପାଠ କରୁଛେ, କିନ୍ତୁ what about other parts of the world? ପୃଥିବୀର ଅନ୍ୟ ପ୍ରାନ୍ତରେ ରହୁଥିବା ଲୋକମାନଙ୍କର କ'ଣ, ସେମାନେ କ'ଣ କରନ୍ତି ଏଇ ସମୟରେ? ସମୟ 19-20 ହେଇପାରେ, ମାନେ ସପ୍ତାହେ ଆଗ ପଛ ଏମିତି ହୋଇପାରେ, କିନ୍ତୁ ଏଇ ସମୟର ଗୋଟେ ବଡ଼ ପରିଧି ଭିତରେ ସେମାନେ ଯେଉଁ ରିଚୁଆଲଟି କରୁଛନ୍ତି ତାହା କ'ଣ ଆମ ସାଙ୍ଗରେ ମେଳ ଖାଉଛି କି, କିଛି ସାମଞ୍ଜସ୍ୟ ଅଛି କି? କାରଣ ମୁଁ ପୁରା ହୃଦୟରୁ ବିଶ୍ୱାସ କରେ କି ପ୍ରତ୍ୟେକ ରିଲିଜନର ଅରିଜିନ୍ ବା ଷ୍ଟାର୍ଟିଂ ପଏଣ୍ଟ ଗୋଟେ ପର୍ଟିକୁଲାର ବିନ୍ଦୁରୁ। କାରଣ ଆଗରୁ ତ ମଣିଷ କେଭ୍ ମ୍ୟାନ୍ ଥିଲା, ଜଙ୍ଗଲରେ ରହୁଥିଲା, ଲଙ୍ଗଳା ହେଇ ବୁଲୁଥିଲା। ତାପରେ ଧୀରେ ଧୀରେ ସିଏ ଭଗବାନଙ୍କ ଶକ୍ତିରେ ବିଶ୍ୱାସ କରିବା ଆରମ୍ଭ କଲା ଏବଂ ସେଇଠୁ ପ୍ରତ୍ୟେକ ରିଲିଜନର ବ୍ରାଞ୍ଚିଂ ଆରମ୍ଭ ହେଲା। ତେଣୁ ମୋର କହିବା କଥା, ଆମେ ଯଦି ବର୍ତ୍ତମାନ ଦୀପାବଳି କରୁଛେ, ଆମେ ମାସେ ତଳେ ପାଖାପାଖି ଆମେ ନବରାତ୍ର କଲେ, ମାଆଙ୍କୁ ପୂଜା କରି ଚାଲିଛେ, ଆମେ ପିତୃପକ୍ଷର ଶ୍ରାଦ୍ଧ ଦେଲେ, ତେଣୁ ଯଦି ଆମେ ଏହି ସମୟରେ ଏଇସବୁ ରିଚୁଆଲ୍ସ କରୁଛେ, ଅନ୍ୟ ପ୍ରାନ୍ତରେ ସେମାନେ କ'ଣ କରୁଛନ୍ତି? ଯଦି ଅନ୍ୟ ପ୍ରାନ୍ତରେ ଏମିତି କିଛି ଗୋଟେ କରୁଥିବେ ଯେଉଁଟାର ଟିକେ ସାମଞ୍ଜସ୍ୟ ୟା ସାଙ୍ଗରେ ଥିବ, ତାମାନେ ବିଙ୍ଗୋ, ତାମାନେ ଆକ୍ଚୁଆଲି ବହୁତ ପାୱାରଫୁଲ୍ ପୋର୍ଟାଲ କ'ଣ ଗୋଟେ ଖୋଲୁଛି। ଏବଂ ୟେସ୍, ମୁଁ ମୋ ରିସର୍ଚ୍ଚରୁ ଫାଇଣ୍ଡ ଆଉଟ୍ କଲି। ରିସର୍ଚ୍ଚ କ'ଣ ହୁଏତ ଆପଣମାନେ ବି ଜାଣିଥିବେ, କିନ୍ତୁ ଭଲକିରି ଭାବିନଥିବେ। ମୁଁ ମୋ ରିସର୍ଚ୍ଚରୁ ଦେଖିଲି କି ୟେସ୍, ସେଇଆ ହିଁ ହେଉଛି। ଏବେ ଦେଖନ୍ତୁ, ଯେଉଁମାନେ ଆମେରିକାରେ ରହୁଛନ୍ତି ବର୍ତ୍ତମାନ, ଯଦି ଆପଣ ଆମେରିକାରୁ ମଧ୍ୟ ଦେଖୁଥିବେ, ଆପଣ ମଧ୍ୟ ଜାଣୁଥିବେ ଆଉ କେତୋଟି ଦିନରେ ସେଠି ହାଲୋୱିନ୍ ସେଲିବ୍ରେଟ୍ ହୁଏ। ଏବେ ହାଲୋୱିନ୍ଟା ପୁଣି କ'ଣ? ହାଲୋୱିନ୍ ହେଉଛି ଯେତେବେଳେ ଛୁଆମାନେ, ବଡ଼ ଲୋକମାନେ ସେଲିବ୍ରେଟ୍ କରନ୍ତି ଘରକୁ ଲାଇଟ୍ରେ ସଜେଇକି, ବିଭିନ୍ନ ପ୍ରକାରର ଲାଇଟ୍ ଡେକୋରେସନ୍। ଏବେ ଆମେ ଆମ ଘରେ ଦୀପାବଳି, ମହମବତୀ, ଲିଚୁ ଲାଇଟ୍ ଆମେ ସବୁ ଲଗାଉଛେ। ସେମାନେ ଲାଇଟ୍ ଲଗାନ୍ତି ଭୂତର ଡିଜାଇନରେ, ମାନେ ତାଙ୍କର କହିବା କଥା କି ସ୍ପିରିଟକୁ ୱାର୍ଡ଼ ଅଫ୍ କରିବା ପାଇଁ, ଆମ ଘରୁ ନେଗେଟିଭ୍ ଏନର୍ଜିକୁ ହଟେଇ ଦେବା ପାଇଁ ଏବଂ ପ୍ରସ୍ପେରିଟିକୁ ଆଣିବା ପାଇଁ, ସେମାନେ ତାଙ୍କ ଭାଷାରେ କହୁଛନ୍ତି। ଏବେ ଆମେ କ'ଣ କରୁଛେ? ଆମେ ବଡ଼ ବଡ଼ିଆ ଡାକିବା, ଲାଇଟ୍ ଦେଖେଇବା କି ଆମ ପିତୃପୁରୁଷମାନେ ଆମେ ତୁମକୁ ଆଲୁଅ ଦେଖାଉଛୁ, ତମେ ଫେରିଯାଅ, ତମ ରେଲ୍ମକୁ ଫେରିଯାଅ। କେତେ ବଡ଼ ସାମଞ୍ଜସ୍ୟ କି ଆମେ ସ୍ପିରିଟ୍ସକୁ ଦେଖନ୍ତୁ, ଭାଷା, ୱାର୍ଡ଼ ଯାହା ବି ହଉ, କିନ୍ତୁ ମନରେ ଥଟ୍ ସେୟା କି ଆମେ ଚାରିଆଡ଼େ ଲାଇଟ୍ ଲଗେଇବା ଏବଂ ଯେତେକ ଆମ ପିତୃପୁରୁଷ ହୁଅନ୍ତୁ, ସ୍ପିରିଟ୍ସ ହୁଅନ୍ତୁ, ନେଗେଟିଭ୍ ଏନର୍ଜି ହୁଅନ୍ତୁ, ସେମାନଙ୍କୁ ସବୁ ଆମେ ହଟେଇ ଦେବା ଏବଂ ପ୍ରସ୍ପେରିଟିକୁ ଆକୃଷ୍ଟ କରିବା। ସେମ୍ ଜିନିଷ ଏଭ୍ରି କଲଚରରେ। ଆଗକୁ ବଢ଼ିବା ପୂର୍ବରୁ କଲ୍ ଅଛି, ଗୋଟେ କଲର୍ ଅଛନ୍ତି ଲାଇନ୍ରେ। ହ୍ୟାଲୋ, ହ୍ୟାଲୋ, ନମସ୍କାର ମ୍ୟାମ୍।
ହ୍ୟାଲୋ। ମ୍ୟାମ୍ ନମସ୍ତେ। ମ୍ୟାମ୍, ମୁଁ ଟିକେ ନିଜ ବିଷୟରେ ଜାଣିବାକୁ ଚାହୁଁଥିଲି।
ନାଁ କହିଲେ?
ମୋ ନାଁ ବିଜୟଲକ୍ଷ୍ମୀ ସେନାପତି।
କୋଉଠୁ?
ବେଙ୍ଗଲୋରରୁ କହୁଥିଲି।
ଓକେ, କ'ଣ କରନ୍ତି ମ୍ୟାମ୍?
ମୁଁ ଗୋଟେ ଟିଚର୍ ଅଛି।
Okay, date of birth?
Date of birth ମୋର 17 ମେ 2079।
ଓକେ, କୁହନ୍ତୁ କ'ଣ ପଚାରିବାକୁ ଚାହୁଁଛନ୍ତି?
ଏଇ ଜାଣିବାକୁ ଚାହୁଁଥିଲି ଟିକେ, ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛି।
ପ୍ରୋବ୍ଲେମ୍ କେଉଁଥିରେ ଫେସ୍ କରୁଛନ୍ତି?
ଗୋଟେ ଆଜ୍ଞା, ଏଇ ଫ୍ୟାମିଲି ପ୍ରୋବ୍ଲେମ୍ ଟିକେ ଫେସ୍ ହେଉଛି। ଗୋଟେ ଘର, ଶାଶୁଙ୍କ ଘର ବିକ୍ରି ହେଲା ପରେ ଘର ଖଣ୍ଡେ ଆଉ ପ୍ଲଟ୍ କିଣି ପାରୁନି କି ଘର ଖଣ୍ଡେ କରିପାରୁନି। ଆଗକୁ ଅଛି ନା ନାହିଁ କିଛି ଜାଣିବାକୁ ଚାହୁଁଛି।
ଆଚ୍ଛା, ହଉ, ଠିକ୍ ଅଛି। ମୁଁ ଆପଣଙ୍କୁ କିଛି କଲର୍ର କାର୍ଡ଼ସ୍ ଦେଖାଉଛି, ଆପଣ ନିଜେ ସିଲେକ୍ଟ କରନ୍ତୁ।
ଆଜ୍ଞା। ଆଜ୍ଞା।
ଦେଖିଲେ, yellow, sir blue and deep blue.
ଆଜ୍ଞା।
Select କଲେ?
କହିଲେ ୟେଲୋ?
ୟେଲୋ, ଓ ୟେଲୋ ଆପଣ କହିଲେ।
ନାଇଁ, ନା ନା, ମୋ ଏଇଟା ବ୍ଲୁ colour, Deep blue.
ୟେଲୋ, ସର୍ ବ୍ଲୁ ଆଉ deep blue. Deep blue. ଆଚ୍ଛା, ଠିକ୍ ଅଛି।
ଆଜ୍ଞା।
ଆଚ୍ଛା, ଘର କେବେ ବିକ୍ରି ହେଲା?
ବିକ୍ରି ହେଲାଣି ମ୍ୟାମ୍, ମାନେ 2 ବର୍ଷ ହେଇଗଲା।
ଆଚ୍ଛା, ସେଟା ଆପଣଙ୍କର ନାଁ ଥିଲା ନାଇଁ?
ନା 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 ନା, ଶାଶୁଙ୍କ ଘର, ଶ୍ୱଶୁରଙ୍କ।
ଶାଶୁ। ବର୍ତ୍ତମାନ ଯୋଉଟା କିଣିବେ ସେଟା ଆପଣ କିଣିବେ ଆପଣଙ୍କ ନାଁରେ?
ମୋ ନାଁରେ ହଉ, ହଜବେଣ୍ଡଙ୍କ ନାଁରେ ହଉ, କୋଉଠି ହେଲେ ଗୋଟେ ଜାଗା ଖଣ୍ଡେ ଥିଲେ ପିଲାଙ୍କ ଫ୍ୟୁଚର।
ହଁ, ଆଚ୍ଛା, ହଉ, ଠିକ୍ ଅଛି। ବିଜୟଲକ୍ଷ୍ମୀ ସେନାପତି ମ୍ୟାମ୍, ବାଙ୍ଗାଲୋରରୁ। ଲକ୍ଷ୍ମୀ ସେନାପତି, ଆମେ ଦେଖିବା 2026ରେ କ'ଣ ପ୍ରପର୍ଟି କିଣିବାର ଚାନ୍ସେସ୍। ଓକେ, 25ରେ ତ ଡିଫିକଲ୍ଟି ଅଛି, କାରଣ ପର୍ସନାଲ ଇୟର୍ ଆପଣଙ୍କର। ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଦେଖୁଛି।
ଆଜ୍ଞା। ଆଜ୍ଞା।
4। ସେ ବାଙ୍ଗାଲୋରରେ କିଣିବାକୁ ଚାହୁଁଛନ୍ତି?
ନା ନା ନା, ଆମର ଓଡ଼ିଶାରେ ଆମ ଘର, ଆମେ ଓଡ଼ିଶା ଭିତରେ କିଣିବାକୁ।
27, 2027 is a very good time for you.
ଆଜ୍ଞା।
8, 1, 9, 4, 5।
ତାପରେ କେମିତି କ'ଣ କରିବେ?
ଆର 2026 ମଧ୍ୟ ଠିକ୍ ଅଛି, ଚଳିବ। ମୁଁ ଆପଣଙ୍କୁ ଦେଖିବି କ'ଣ ପାଇଁ, because ଯେତେବେଳେ ଜମିଜମାର ଇସ୍ୟୁଜ୍ ଆସେ ସେତେବେଳେ ଗୋଟେ, ଆଜି ଆମେ ଯେହେତୁ ଦୀପାବଳିର ସମୟ, ଆମେ ଆନସେଷ୍ଟ୍ରାଲ ଇସ୍ୟୁଜ୍ ରିଡ଼ିଂ କରୁଛେ, ମାନେ ଆପଣଙ୍କ ଲିନିଏଜ୍ରେ କେଉଁ ଜିନିଷକୁ ଆପଣ କ୍ଲେଞ୍ଜ କଲେ ଆପଣଙ୍କର ବ୍ଲକେଜ୍ ଜୀବନର କେଉଁଠୁ ଆସୁଛି।
ଆଜ୍ଞା। ମନିଟା ବେଶୀ ଇଏ ହୁଏ।
ଆଜ୍ଞା, ଦେଖିବା ଆମେ କ'ଣ କଲେ ଆମର ଠିକ୍ ଅଛି। ମୁଁ ଆଜି ଗୋଟେ ରିଚୁଆଲ୍ କହିବାକୁ ଯାଉଛି, ଯେଉଁଟାକି ଆଜିର ଏପିସୋଡ଼ରେ ହିଁ ଆଗକୁ କହିବି।
ଆଜ୍ଞା।
ଆଉ ଆପଣଙ୍କୁ, ଆପଣଙ୍କ ସରଙ୍କୁ, ଦୁଇ ଜଣଙ୍କୁ ସେ ରିଚୁଆଲ୍ କରିବାର ଅଛି।
ଆଜ୍ଞା।
ହେଲା?
ଆଜ୍ଞା।
ମନିର ବ୍ଲକେଜ୍ ରହୁଛି ଏବଂ ସେଇଥିପାଇଁ ହେଇପାରୁନି। ହାଏଭର, ଏଇଟା ହେଲା 2025, 27 ଆଡ଼କୁ ଭଲ ଏନର୍ଜି ଅଛି।
ତାମାନେ ପ୍ଲଟ୍ ଆମେ ଯଦି ଚାହିଁବୁ ଗୋଟେ କିଣିବୁ 2027 ଆଡ଼େ, ଆଉ ଏବେ ଚାହିଁଲେ ବି ହବନି?
ନା ନା, ଦେଖନ୍ତୁ, ସେମିତି କିଛି ନୁହଁ କି ଏବେ ଚାହିଁଲେ ଆମେ କରିପାରିବା ନାହିଁ। ସେତେବେଳେ ଆହୁରି ଟିକେ ପାୱାରଫୁଲି ଷ୍ଟ୍ରଙ୍ଗ ଦେଖାଉଛି ଏନର୍ଜି। ମେ ବି 2026ର ଏଣ୍ଡ ଆଡ଼କୁ ହେଇପାରେ, ଏଇ ବର୍ଷ ତ ନୁହଁ। ଏଇ ବର୍ଷର ଏନର୍ଜି ଷ୍ଟ୍ରଙ୍ଗ ନୁହଁ। ମୁଁ ଆପଣଙ୍କୁ ଗୋଟେ ରିଚୁଆଲ୍ ଦେବି ବର୍ତ୍ତମାନ, ସେ ରିଚୁଆଲ୍ ଦେଖୁଥାନ୍ତୁ, ନିଶ୍ଚୟ କରିବେ।
ଏ ବର୍ଷ।
ଆପଣ ଦେଖିବେ ଆପଣଙ୍କର ଏନର୍ଜି ଷ୍ଟ୍ରଙ୍ଗଲି ମ୍ୟାଚୁଅର୍ କରିବ ପ୍ଲଟ୍ କିଣିବା ପାଇଁ। ଓକେ, ମନିର ବ୍ଲକେଜକୁ ଆପଣଙ୍କୁ ହଟାଇବାକୁ ପଡ଼ିବ, because ସେଇ ବ୍ଲକେଜ୍ ଯୋଗୁଁ ପ୍ରସ୍ପେରିଟିକୁ ଆସିବାଟା ଡିଫିକଲ୍ଟ ହେଉଛି।
ଆଚ୍ଛା। ଆଚ୍ଛା, 2026ରେ କିଛି ଇଏ ଗୁଡ୍ ନ୍ୟୁଜ୍ ପାଇପାରିବି କି?
ହେଲା? 2026, 27 ତ ଷ୍ଟ୍ରଙ୍ଗ ଅଛି।
ଆଚ୍ଛା।
26ରେ ଦେଖନ୍ତୁ, ଟ୍ରାଏ କରନ୍ତୁ। ଟାୱାର ହର୍ମିଟ୍ କାର୍ଡ଼ ଆସିଛି, ଟିକେ ଡିଫିକଲ୍ଟ ଦେଖାଉଛି, ବଟ୍ ମେ ବି ଏଣ୍ଡ ଆଡ଼କୁ ହେଇପାରେ।
ଆଚ୍ଛା।
ଆପଣ ରିଚୁଆଲ୍ କରନ୍ତୁ ମୁଁ ଯେଉଁଟା ଦେଉଛି।
ବାକି ଗଡ୍ ବ୍ଲେସ୍, ଆଉ ଆମେ ଆଉ କ'ଣ କରିବା।
ଆଜ୍ଞା।
ମ୍ୟାମ୍, ମୁଁ ଆପଣଙ୍କ ପାଖକୁ ବହୁତ ଥର ଟ୍ରାଏ କଲିଣି, ବହୁତ ଦୂର ହେଇଯାଉଛି, ଲଗେଇଲା ବେଳେ ଲାଗୁନି, ବହୁତ କଷ୍ଟରେ ଲାଗିଛି।
ହଁ, ଆଚ୍ଛା।
ଆଉ ପୁଅର ପଢ଼ାପଢ଼ି ପାଇଁ ଥରେ ଫୋନ୍ କରିଥିଲି, ଆପଣ କହିଥିଲେ ଯାହା ଆକ୍ଚୁଆଲି ତାହା ହିଁ ହେଲା।
ହଁ,
ତେଣୁ ମୁଁ ସେ ଏବେ ଗୁଡ୍ ଫେଇଥରେ ମୁଁ ଆପଣଙ୍କୁ repeat call କରିବା ପାଇଁ 1 year wait କଲି, ତଥାପି ଆଜି ଲାଗିଲା।
ଓ, Thank you so much, thank you so much.
ଯାହା ହଉ ଭଗବାନଙ୍କ ଦୟାରୁ ଧନତେରସରେ ଲାଗିଲା।
ହଉ ହଉ
କେମିତି ଟିକେ ଗୁଡ୍ ବ୍ଲେସିଂ ହେଲେ ମୁଁ ଟିକେ ଘର ଖଣ୍ଡେ କରିପାରନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର। ଯେଉଁ ବି ଆମର କଲର୍ସ ମାନେ ନିଜ ଗୁଡ୍ ନ୍ୟୁଜ୍ ନେଇକି ଆସନ୍ତି, ବହୁତ ଖୁସି ଲାଗେ। ଭଗବାନ ଆପଣଙ୍କୁ ଭଲରେ ରଖିଥାନ୍ତୁ। ଏବଂ ମୁଁ ଯେଉଁ କଥା କହିଲି ଆପଣଙ୍କୁ, ଆପଣ ମୁଁ ଯେଉଁ ରିଚୁଆଲ୍ ଦେବି ଆଜି ସେଟା ଆପଣ କରନ୍ତୁ, ଦେଖିବେ ନିଶ୍ଚୟ ସୁଫଳ ମିଳିବ। ଆଉ ମୁଁ କହୁନି କି 2026ରେ ହେବନି, ମୁଁ ସେ କଥା କହୁନି। 27ରେ ଆହୁରି ପାୱାରଫୁଲି ଦେଖାଉଛି। ଆପଣ ମେ ବି 26ର ଏଣ୍ଡ ଆଡ଼କୁ କରିପାରିବେ।
କିନ୍ତୁ ମୁଁ ମନି ବ୍ଲକେଜ୍ ପାଇଁ କ'ଣ କରିବା ଆଉ?
ହଁ, ମୁଁ ଆପଣଙ୍କୁ ସେଇଟା ହିଁ କହିବି, ସେଇ ରିଚୁଆଲ୍ ହିଁ ଆଜି କହିବାକୁ ଯାଉଛି। ତେଣୁ ସେଟା ଟିକେ ବୁଝିବାକୁ ସମୟ ଲାଗିବ, ତ ଆପଣ ଏପିସୋଡ଼ରେ ଆଗକୁ ଦେଖିଦେବେ, ହେଲା?
ଆଜ୍ଞା। ଆଜ୍ଞା। ଆଜ୍ଞା, thank you madam, very nice to meet you.
Thank you, thank you, thank you so much, thank you so much, God bless you. Okay, so ଦେଖନ୍ତୁ ଆଜିର ଖୁସି ଅବସରରେ କେତେ କଲର୍ ଖୁସି ହେଇକି କଲ୍ କଲେ, ତାଙ୍କର ଗୋଟେ ଗୁଡ୍ ନ୍ୟୁଜ୍ ହେଇଯାଇଛି। ସେ କଲ୍ କରିଥିଲେ ତାଙ୍କ ପୁଅଙ୍କ ପାଇଁ, ଯାହା ଗାଇଡାନ୍ସ ପାଇଥିଲେ ସେଟା ହେଲା। ଆପଣମାନେ ମଧ୍ୟ କଲ୍ କରିପାରିବେ ଏବଂ ଏ ଭିଡ଼ିଓକୁ ଯଦି ସୋସିଆଲ ମିଡ଼ିଆରେ ଦେଖୁଛନ୍ତି ତାହେଲେ କମେଣ୍ଟରେ ମଧ୍ୟ ଲେଖିପାରିବେ କି କ'ଣ ଆପଣଙ୍କ ଜୀବନରେ ଇସ୍ୟୁଜ୍ ଅଛି ଏବଂ ତା ପାଇଁ ଆମେ ପାୱାରଫୁଲ୍ ରିଚୁଆଲ୍ ନେଇକି ଆସିବୁ ଆଗାମୀ ଏପିସୋଡ଼ରେ। ସୋ ଆମେ ଆଗକୁ ବଢ଼ିବା। ମୁଁ ବର୍ତ୍ତମାନ ଆପଣଙ୍କୁ ଯେମିତି ଆମେ ଡିସ୍କସ୍ କରୁଥିଲେ କି ଏଇ ସମୟ ସ୍ପେଶାଲି ଆମେ ଏଇ ଦୀପାବଳିର ସମୟ, ଆଗକୁ ବି ମଧ୍ୟ ସପ୍ତାହେ ଖଣ୍ଡେ ନେଇକରି ବହୁତ ପାୱାରଫୁଲ୍ ସମୟ ଆମେ ଜୀବନରୁ ନେଗେଟିଭିଟିକୁ ଇରେଜ୍ କରିବା ପାଇଁ। ସେଥିପାଇଁ ମୁଁ ଆଜି ଆଉ ଗୋଟେ ଡେକ୍ ମଧ୍ୟ ଆଣିଛି। ଯଦି ଆପଣଙ୍କର ଗୋଟେ ପ୍ରୋବ୍ଲେମ୍ ବାରମ୍ବାର ଜୀବନରେ ରୋଲ୍ ଓଭର ହେଇକି ଆସୁଛି, ମାନେ 2 ବର୍ଷ 3 ବର୍ଷ ଭଲରେ ଚାଲୁଛି, ପୁଣି ପ୍ରୋବ୍ଲେମ୍ ଆସୁଛି, ପୁଣି ମାନେ ପ୍ରୋବ୍ଲେମ୍, ପୁଣି ଟିକେ ଭଲ, ପୁଣି ପ୍ରୋବ୍ଲେମ୍, ଯଦି ସେମିତି ଆପଣଙ୍କର ରିପିଟେସନ୍ ହେଉଛି, ଆପଣ କଲ୍ କରି ମଧ୍ୟ ପଚାରିପାରିବେ କାହିଁକି ରିପିଟେସନ୍ ଆସୁଛି। ଆମେ ଆନସେଷ୍ଟ୍ରାଲ କର୍ସ ବା ଡିଫିକଲ୍ଟି ଦେଖିପାରିବା। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଯନ୍ତ୍ର ବନେଇବା ଶିଖେଇବି। ବର୍ତ୍ତମାନ ଆମେ କଲ୍ ନ ନେଇକରି ପ୍ରଥମେ ଯନ୍ତ୍ରଟି ବନେଇବା ଶିଖିଯିବା, ତାପରେ କଲ୍ ନେବା। ଯନ୍ତ୍ରଟି କେମିତି ବନା ହେବ? ଯେମିତି ଆପଣ ଛକି ଶୂନ ଖେଳନ୍ତି ସେମିତି ପାରାଲାଲ ଲାଇନ୍। ଦେଖନ୍ତୁ, ମୁଁ ଯେହେତୁ ବୋର୍ଡ଼ରେ କରୁଛି ସୁନ୍ଦର ହେଇକି ହେଉନି, ବଟ୍ ଆପଣ ପେପରରେ ସୁନ୍ଦର ସେ କରିବେ। କେମିତି କରିବେ? ପେନ୍ରେ ନୁହଁ, ଆପଣ କରିବେ ଗୋଟେ କାଠି ନେବେ, ତାକୁ କେଶର ଚନ୍ଦନକୁ ଟିକେ ଗୋଳେଇକିରି ସେଇଥିରେ ବନେଇବେ, ଠିକ୍ ଅଛି? ଏବଂ ଚାରିପଟ ଏମିତି ବକ୍ସ କରିକି ବନେଇଦେବେ, ସୁନ୍ଦର କରି କରିବେ। ଦେନ୍ କ'ଣ କରିବେ? ମୁଁ ଏଠି କିଛି ନମ୍ବର୍ସ କହୁଛି, ଏଇ ନମ୍ବର୍ସ ଲେଖିବେ। ଲେଖିଦିଅନ୍ତୁ, ଗୋଟେ ରଫ୍ କାଗଜରେ ଲେଖିଦିଅନ୍ତୁ। ମୁଁ ଲେଖିଲି 27, ମୁଁ ଇଂରାଜୀରେ ଲେଖୁଛି 27 ଲେଖୁଛି, ଆପଣ ଓଡ଼ିଆରେ ମଧ୍ୟ ଲେଖିପାରିବେ। 20 ବା 20, 25, 22, 24, 26, 23, 28 and 21। 27, 20, 25, 22, 24, 26, 23, 28, 21। But ମୁଁ ଆପଣଙ୍କୁ ଦେଖେଇବା ପାଇଁ ଏଇଠି ଏମିତି ଲେଖିଦେଲି ବକ୍ସ ଫିଲ୍ଅପ୍ କରିକିରି, କିନ୍ତୁ ଆପଣ କଲର୍ ଅଛନ୍ତି, କଲ୍ ନେଇଯିବା, ଦେନ୍ ଆମେ ପୁଣି ୟା ଉପରେ ଚର୍ଚ୍ଚା କରିବା। ହ୍ୟାଲୋ, ହ୍ୟାଲୋ
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ ସାର୍।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର
ହଁ, ମୁଁ ପାରଳାଖେମୁଣ୍ଡିରୁ କହୁଥିଲି।
ଆଜ୍ଞା। ସାର୍, ଟିଭିର ଟିକେ ଭଲ୍ୟୁମ୍ କମେଇଦେବେ, ବହୁତ ଏକୋ ଆସୁଛି।
14/11/1996।
ଓକେ, ଟିଭିର ଭଲ୍ୟୁମ୍ କମେଇଲେ ତ?
ହଁ।
ଆଜ୍ଞା, ନା କ'ଣ?
ନାଁ ହେଉଛି ଦେବବ୍ରତ।
ନିଜ ବିଷୟରେ ନା କାହାଙ୍କ ବିଷୟରେ ପଚାରୁଛନ୍ତି?
ନାଇଁ, ଆମ ପୁଅ ବିଷୟରେ ପଚାରୁଛି।
ଓକେ, ସେ କେଉଁଠି ଅଛନ୍ତି ବର୍ତ୍ତମାନ?
ଇଏ ଗଜପତିରେ, ପାରଳାଖେମୁଣ୍ଡି।
ଓକେ, କ'ଣ ପଚାରିବାକୁ ଚାହୁଁଛନ୍ତି?
ତାର ଇଏ ଭବିଷ୍ୟତ କେମିତି, ଆଉ ବାହାଘର କେବେ, କ'ଣ କେମିତି ଝିଅ ମିଳିବ, ସେଇ ବିଷୟରେ ଟିକେ ପଚାରୁଛି ମ୍ୟାଡ଼ାମ।
ଆଚ୍ଛା
ଆଉ
ଆଚ୍ଛା, ହଉ, ଠିକ୍ ଅଛି।
ତାର ଭବିଷ୍ୟତ କେମିତି ହବ କ'ଣ ସେ ବିଷୟରେ।
ସେ କ'ଣ କରୁଛନ୍ତି?
ସେ ବର୍ତ୍ତମାନ ଏବେ ଟ୍ରେନିଂ ରିଜର୍ଭ ଅଫିସର ଅଛନ୍ତି ଏଠି ଆମର ଗଜପତିରେ। OS ପାଇଛି ତ ସେଭେନ୍ଥ ର୍ୟାଙ୍କରେ।
ହୁଁ, ଆଚ୍ଛା, ହଁ, ହଉ, ଠିକ୍ ଅଛି, ଦେଖିବା।
ସେଇଟା।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ କି ସିଏ ଯେଉଁ OS ପାଇଛନ୍ତି, କେଉଁ କେଉଁ ସେକ୍ଟରରେ ତାଙ୍କର ପୋଷ୍ଟିଂ ହେଇଛି?
ହଁ ମ୍ୟାଡ଼ାମ। ହଁ ମ୍ୟାଡ଼ାମ।
କେଉଁ ସେକ୍ଟରରେ ପୋଷ୍ଟିଂ ହେଇଛି?
ଏଇ ନାଇଁ, ପୋଷ୍ଟିଂ ହେଇନି, ଏବେ ଟ୍ରେନିଂ ଚାଲିଛି।
ଓକେ,
ଟ୍ରେନିଂ ଚାଲିଛି ମ୍ୟାଡ଼ାମ।
ଆଚ୍ଛା, ହଉ, ଦେଖିବା। ବା, ମୁଁ ସବୁ
ତା ପାଇଁ କୋଉ ସେକ୍ଟରରେ ଗଲେ ଭଲ ହବ ମ୍ୟାଡ଼ାମ?
କହିବା ପୂର୍ବରୁ ମୁଁ ସବୁ ଭିଉଅର୍ସ ମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। କାର୍ଡ଼ଟି ଯଦି ଦେଖିପାରୁଥିବେ, ଏସ୍ର କାର୍ଡ଼, ମାନେ 1 number card, starting something new, ଯେଉଁଟାକି ବହୁତ ପାୱାରଫୁଲ୍। ଏବଂ ସେ କହିଲେ ତାଙ୍କର ପୁଅଙ୍କର ନୂଆ ଚାକିରି ଲାଗିଛି ଏବଂ ବ୍ୟାଙ୍ଗ ଅନ୍, ଏକଦମ ପରଫେକ୍ଟ କାର୍ଡ଼ ବାହାରିଛି। ସାର୍, ଯଦି କେଉଁ କେଉଁ ସେକ୍ଟର କଥା ପଚାରିବେ, ସିଏ ବର୍ତ୍ତମାନ ତାଙ୍କୁ ପୋଷ୍ଟିଂ ଯେଉଁଠି ମିଳୁ ନ ମିଳୁ, ସେ ଆଗକୁ କେଉଁ କେଉଁ ସେକ୍ଟରରେ ବହୁତ ଭଲ କରିବେ ଏବଂ ଯିବେ ମଧ୍ୟ। ମୁଁ ଆପଣଙ୍କୁ କହୁଛି, ସମଥିଙ୍ଗ ରିଲେଟେଡ୍ ଟୁ ଫାଇନାନ୍ସ। ଆଉ ଥରେ କହୁଛି, ସମଥିଙ୍ଗ ରିଲେଟେଡ୍ ଟୁ ଫାଇନାନ୍ସ, ମାନେ ଯେଉଁ ରେଭେନ୍ୟୁ, ସେଇ ସବୁ ଯେଉଁ ସେକ୍ଟର୍ସ ଥାଏ। Then something related to communication, movement, ଏଇସବୁ ସେକ୍ଟର ତାଙ୍କ ପାଇଁ ଖୁବ୍ ଭଲ। ଆଉ ସେ ଅଲ୍ଟିମେଟଲି ଆଗକୁ ନିଶ୍ଚୟ ଏଇସବୁ ସେକ୍ଟରରେ ଯିବେ।
ହଁ ମ୍ୟାଡ଼ାମ।
ଯେତେବେଳେ ଯାଇସାରିବେ, ଫ୍ୟୁ ଇୟର୍ସ ହେନ୍ସ ଆପଣ ଦେଖିବେ, ମୋ କଥା ମନେ ପକାଇବେ।
ଆଚ୍ଛା।
ଓକେ, ନେକ୍ସଟ ଦେଖିବା କି ଆପଣ ଆଉ କ'ଣ ପଚାରିଲେ? ମ୍ୟାରେଜ କଥା।
ହଁ ମ୍ୟାଡ଼ାମ।
ସାର୍, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ କ'ଣ?
ତାର ବାହାଘର ଭବିଷ୍ୟତ କେମିତି କଣ ସବୁ ଇଏ, ତାର ବାହାଘରଟା ବିଷୟରେ ପଚାର।
ଦେଖିବା। ବାହାଘର ଏ ବର୍ଷ ତ କରିୟରର ପ୍ରୋଗ୍ରେସର ସମୟ। ସ୍ୱୋର୍ଡସର ପ୍ଲସ୍ ପେଜ୍ ଅଫ୍ ସୋର୍ଡସର card. Now he is completely, ମାନେ କରିୟର ଉପରେ କମ୍ପ୍ଲିଟ୍ ଫୋକସ୍ ତାଙ୍କର ବର୍ତ୍ତମାନ। ଯଦି ମ୍ୟାରେଜ କଥା ପଚାରୁଛନ୍ତି, ଆମେ ଦେଖିବା 26ରେ ଚାନ୍ସେସ୍ ଭେରି ଗୁଡ୍। 26ରେ ବହୁତ ହାଇ ଚାନ୍ସେସ୍ ଅଛି ଏବଂ ନିଜ ଚିହ୍ନା ପରିଚୟ ଭିତରୁ ଗୋଟେ ସୁଖ ଖବର ଆସିବାର ଚାନ୍ସେସ୍ ଅଛି। ଠିକ୍ ଅଛି।
ଆଚ୍ଛା।
ସିକ୍ସ ଅଫ୍ କପ୍ସର କାର୍ଡ, ସିକ୍ସ ଅଫ୍ କପ୍ସର କାର୍ଡ, ଯେଉଁମାନେ ଟାରୋ ଜାଣିଥିବେ ସେମାନେ ଜାଣିଥିବେ କି ନିଜ ସର୍କଲରେ, ନିଜ ଓଲ୍ଡ ଫ୍ରେଣ୍ଡସ୍ ମାନଙ୍କ ଭିତରୁ କୋଉଠୁ ଗୋଟେ ଖବର ଆସିବା, ଗୋଟେ ଲିଡ୍ ଆସିବା, ସେଇଭଳିଆର ଏନର୍ଜି ଅଛି।
ଆଜ୍ଞା।
ହେଲା, so best of luck. Career ବି ଭଲ ଆଉ ମ୍ୟାରେଜ କଥା ବି ଜଲ୍ଦି ଆଗକୁ ବଢ଼ିଯିବ। Okay, thank you sir, thank you. So ଆମେ ଆମର ଡିସ୍କସନକୁ କଣ୍ଟିନ୍ୟୁ କରିବା। ଯେତେବେଳେ ଏଇଟା ହେଉଛି କୁବେର ଯନ୍ତ୍ର, ଦୀପାବଳି ଦିନ ଏଇଠି ପ୍ରିପେୟାର କରାହୁଏ। ଯେତେବେଳେ ଆପଣ ଆପଣଙ୍କର ଦୀପାବଳିରେ ପୂଜା ନିହାତି କରୁଥିବେ, ସେହିଦିନ ଆପଣ ଗୋଟେ ପେପରରେ ଏଇ ଯନ୍ତ୍ରଟିକୁ ବନେଇବେ। ଯେତେବେଳେ ବନେଇବେ, ମୁଁ ଆପଣଙ୍କୁ କହିଲି ଚନ୍ଦନ ଏବଂ କେଶରରେ ୟାକୁ ବନେଇବେ। ବନେଇ ସାରିଲା ପରେ ଆପଣ ଯେଉଁ ସିନ୍ଦୁର ଦେଉଛନ୍ତି, ୟାକୁ ୟା ଉପରେ ସିନ୍ଦୁରରେ ଓଁ ଲେଖିବେ। ଦେନ୍ ମନେ ରଖିଥାନ୍ତୁ, ଆକୁ ବନେଇଲା ବେଳେ ଗୋଟେ ଟ୍ରିକ୍ ହେଉଛି, ଯେମିତି ମୁଁ ଲେଖିଲି ସେମିତି ଲେଖିବେନି। ଏଇଟା ମୁଁ ଆପଣଙ୍କୁ ଦେଖେଇବା ପାଇଁ ଲେଖିଛି। ଆପଣ ଷ୍ଟାର୍ଟ କରି ଆଗ ବକ୍ସ ଗୁଡ଼ା ବନେଇଦେବେ, 20ରୁ ଷ୍ଟାର୍ଟ କରିବେ, 20, 21, 22, 23, 24, 25, 26, 27, 28, ଏଇଟା ଏମିତି ଲେଖା ହୁଏ। ଠିକ୍ ଅଛି, ଲେଖିଦେବେ। ଆକୁ କରିବେ କ'ଣ, ଏଇଟା ବନେଇ ସାରିଲା ପରେ ଆପଣ ଶ୍ରୀମ ମନ୍ତ୍ର ଚାଣ୍ଟ କରିବେ, ଜପ କରିବେ 108 ଥର। ଏବଂ ଯେତେବେଳେ ଜପ କରିସାରିବେ, ଶ୍ରୀମ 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 108 ଥର ଜପ କରିବେ ଏବଂ ଏକ୍ସକ୍ଲେମ୍ କରିବେ। ଆପଣ ପୂଜାରେ ବସିକିରି ନିଜ ଘରକୁ ଧନଧାନ୍ୟରେ ଭରିଦେବା ପାଇଁ ଆପଣ ଏଇ ମନ୍ତ୍ର, ଏଇ ଯନ୍ତ୍ରଟି ବନାଉଛନ୍ତି, ଶ୍ରୀ ମନ୍ତ୍ର ଜପ କରୁଛନ୍ତି। ତାପରେ ସେଇ ପେପରଟିକୁ ନେଇକି ଆପଣ ପର୍ସରେ ରଖିପାରିବେ। ପର୍ସରୁ ବେଟର୍ ହେଉଛି ଆପଣ ଆପଣଙ୍କର ଯେଉଁଠି କ୍ୟାସ୍ ବକ୍ସ ରଖିଛନ୍ତି, ଯେଉଁଠି ସୁନା ରଖିଛନ୍ତି, ଯେଉଁଠି ରୂପା ରଖିଛନ୍ତି, ଯେଉଁଠି ବିଜନେସ୍ରେ ମନି ରଖୁଛନ୍ତି, ସେଇଠି ରଖିବେ। ଦେଖିବେ ଏଇଟା ଗୋଟେ ବହୁତ ପାୱାରଫୁଲ୍ ଯନ୍ତ୍ର, କୁବେର ଯନ୍ତ୍ର। ଏବଂ ୱାନ୍ ମୋର୍ ଥିଙ୍ଗ, ଯେତେବେଳେ ଆପଣ ବନେଇବେ, ମୋ ପାଖରେ ତ ଏଇଠି ସ୍ପେସ୍ ନାହିଁ, ଆପଣ ଏଇଠି ଧମ୍ ବୋଲି ଲେଖିପାରିବେ, ଇଂରାଜୀରେ DHAM କରି ଲେଖିପାରିବେ। ଚାରିପଟେ ଏଇଠି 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 ଲେଖିଦେବେ। କୁବେରଙ୍କର ବୀଜ ମନ୍ତ୍ର ମଧ୍ୟ ଲେଖିଦେବେ। କରିକି ଆପଣଙ୍କ ମନ୍ତ୍ର ଯନ୍ତ୍ର ପ୍ରିପେୟାର ହୋଇଗଲା। ଯେତେବେଳେ ଜପ କରିବେ, ଶ୍ରୀ ମନ୍ତ୍ର ଜପ କରିପାରିବେ ବା ଧମ୍ ବି ଜପ କରିପାରିବେ। ତାପରେ ତାକୁ ପର୍ସ ବା ମୁଁ ଯେଉଁଠି ଯେଉଁଠି କହିଲି, ଯେଉଁଠି ମନେ ରଖୁଛନ୍ତି ଆପଣ ସେଇଠି ରଖିଦେବେ। କରିକି ଦେଖନ୍ତୁ, ବହୁତ ବହୁତ ବଢ଼ିଆ ସୁଫଳ ମିଳିବ। ବର୍ତ୍ତମାନ ଆପଣଙ୍କୁ ନେକ୍ସଟ ରେମେଡ଼ିକୁ ମୁଁ ନେଇଯିବି ଏବଂ ନେକ୍ସଟ ରେମେଡ଼ି ମଧ୍ୟ ବହୁତ ପାୱାରଫୁଲ୍। କ'ଣ କରିବେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଇତ୍ର ଆଣିଛି। ଇତ୍ର ମାନେ ଅତର, ଆପଣଙ୍କ ଫେଭରେଟ୍ ଅତର ଆଜି କିଣନ୍ତୁ। ପରଫ୍ୟୁମ୍ ହେଇପାରିବ, ଅତର ହେଇପାରିବ, କିନ୍ତୁ ଅଏଲ୍ ବେସ୍ଡ ବେଶୀ ବେଶୀ ଭଲ, ରାଦର ଦାନ୍ ଯେଉଁ ସ୍ପ୍ରେ କରୁନେ ଯେଉଁଥିରେ କି ଏରୋସଲ୍ ଥାଏ, ତା ଅପେକ୍ଷା ଅଏଲ୍ ବେସ୍ଡ ଜିନିଷ ବେଶୀ ଭଲ। କ'ଣ କରିବା, ଗୋଟେ ଶ୍ରୀଯନ୍ତ୍ର ଯଦି ପାରିବେ ଆପଣ ଡ୍ର କରିବେ, ଯଦି ନ ଡ୍ର କରିପାରିବେ କିଛି ଚିନ୍ତା ନାହିଁ, ଶ୍ରୀୟନ୍ତ୍ରର ଗୋଟେ ଗୁଗୁଲରୁ ସର୍ଚ୍ଚ କରି ପ୍ରିଣ୍ଟ ଆଉଟ୍ ନେବେ। ଦୀପାବଳି ଦିନ ଯେତେବେଳେ ଆପଣ ଦୀପ ଲଗେଇବେ ଘରେ, ଶ୍ରୀୟନ୍ତ୍ରକୁ ରଖିବେ, ସେ ଯେଉଁ ପେପରରେ ଆପଣ ବନେଇଛନ୍ତି ସେ ପେପରକୁ ରଖିବେ। ଯଦି ଶ୍ରୀୟନ୍ତ୍ର ଘରେ ଅଛି ବହୁତ ସୁନ୍ଦର କଥା। ଶ୍ରୀୟନ୍ତ୍ର ଚାରିପଟେ ଚାରିଟି କୋଣରେ ଚାରିଟି ଦୀପ ଲଗେଇବେ, ନର୍ମାଲ ଦୀପ ଲଗେଇବେ। ଦୀପକୁ ଯେତେବେଳେ ଜଳେଇବେ ସେତେବେଳେ ମନରେ ଇଣ୍ଟେନସନ୍ ରଖିବେ କି ଏକ୍ଜାକ୍ଟଲି ଆପଣ କ'ଣ ପାଇଁ ଯନ୍ତ୍ରଟି, ଏଇ ଇତ୍ରର ରିଚୁଆଲଟି କରୁଛନ୍ତି। ଯେମିତିକି ଧନ, ଯେମିତିକି ସୁନ୍ଦରତ୍ୱ, ନିଜର ବ୍ୟୁଟି ଏନହାନ୍ସମେଣ୍ଟ, ଯେମିତିକି କାହାକୁ ଆକୃଷ୍ଟ କରିବା ପାଇଁ, ଯେମିତିକି ସ୍ପାଉସ୍ ସ୍ୱାମୀ ବା ସ୍ତ୍ରୀଙ୍କ ସାଙ୍ଗରେ ସମ୍ପର୍କକୁ ମଧୁର କରିବା ପାଇଁ, ଯେମିତିକି ଏକ୍ଜାମ୍ରେ ଭଲ କରିବା ପାଇଁ, ଯେଉଁମାନେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଏକ୍ଜାମ୍ରେ ବର୍ତ୍ତମାନ ବସୁଛନ୍ତି ସେମାନଙ୍କ ପାଇଁ ମଧ୍ୟ କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍କୁ କ୍ଲିୟର କରିବା ପାଇଁ, ଗୋଟେ ଚାକିରି ପାଇବା ପାଇଁ, ଇଣ୍ଟରଭ୍ୟୁରେ କ୍ରାକ୍ କରିବା ପାଇଁ, ପ୍ରମୋସନ୍ ପାଇବା ପାଇଁ ଆପଣ ଏଇ ସ୍ମେଲ୍ଟି, ଏଇ ଇତ୍ରଟି କ'ଣ ପାଇଁ ୟୁଜ୍ କରିବାକୁ ଚାହୁଁଛନ୍ତି, ସେଇ ଥଟ୍ଟା, ସେଇ ଇଣ୍ଟେନସନ୍ଟା ଆପଣ ଦୀପ ଲଗେଇଲା ବେଳେ ମନରେ ରଖିବେ। ଆଗକୁ ବଢ଼ିବା ପୂର୍ବରୁ କଲ୍ ନେଇଯିବା। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ହଁ, ମୁଁ କଟକରୁ ସୁନିତା କହୁଥିଲି।
Date of birth?
28/2/1998।
ଆଚ୍ଛା, କଟକ।
ଆଜ୍ଞା, ସକାଳ 7:15ରେ।
କ'ଣ କରନ୍ତି ମ୍ୟାମ୍?
ହଁ, କାଇଁ ବାହାଘର ହେଲାଣି 5-6 ବର୍ଷ ହେଲାଣି, କାଇଁ ପିଲା ଛୁଆ ରହୁଛି, 2-3 ମାସ ମିସକ୍ୟାରେଜ୍ ହେଇଯାଉଛି।
ଆଚ୍ଛା, ଏଇ ବର୍ଷ
98, 98, 89, 89, 1989। 89।
28/2/1989। ଆପଣ ନିଜ ବିଷୟରେ ପଚାରୁଛନ୍ତି ନା ଆଉ କାହାକୁ ମାନେ ଆଉ କାହା ବିଷୟରେ?
ଆଜ୍ଞା। ନା ନା, ମୋ ବିଷୟରେ ପଚାରୁଛି, ମୋ ନିଜ ବିଷୟରେ ଟିକେ।
ଡେଟ୍ ଅଫ୍ ବର୍ଥ ଆପଣଙ୍କର ପଚାରିକି ପ୍ରମ୍ପ୍ଟ କଲେ ତ?
ନା ନା, ଟିକେ ଭୁଲ ହେଇଗଲା, ଏପଟୁଆ କହିଦେଲି।
ହଁ, ହଉ, କିଛି କଥା ନାହିଁ, କିଛି କଥା ନାହିଁ। ହଉ, ୟେଲୋ, ସର୍ଫ ବ୍ଲୁ ଆଉ ଡିପ୍ ବ୍ଲୁ ଭିତରୁ ରୁହନ୍ତୁ, ମୁଁ କାର୍ଡ଼ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ।
ଦେଖୁଛନ୍ତି ଟିଭି? ଏ ତିନୋଟି କଲର୍ ଭିତରୁ ଗୋଟେ ରଙ୍ଗ ସିଲେକ୍ଟ କରନ୍ତୁ।
ୟେଲୋ।
ୟେଲୋ। ସୁନୀତା ମ୍ୟାଡ଼ାମ କଟକରୁ।
ଆଜ୍ଞା।
ଏଇ ବର୍ଷ ଦେଖିବା କ'ଣ ହେଇଥିଲା ଆପଣଙ୍କର। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ,
ଆଜ୍ଞା।
ଏଇ ବର୍ଷ ଆପଣଙ୍କର ମିସକ୍ୟାରେଜ ହେଇଥିଲା?
ହଁ, ଏଇ ବର୍ଷ 2025ରେ ହେଇଥିଲା।
ମ୍ୟାରେଜ କେତେ ବର୍ଷ ହେଲା?
ମ୍ୟାରେଜ ହେଇଗଲାଣି 6-7 ବର୍ଷ ହେଲାଣି।
ଆଚ୍ଛା, ଦେଖନ୍ତୁ, ଡକ୍ଟର ପାଖକୁ ଯାଉଛନ୍ତି ନା କ'ଣ, ନା ଯାଇନାହାନ୍ତି?
ହଁ, ଡକ୍ଟର ପାଖକୁ ଯାଇଥିଲି, ହଁ।
ଡିଫିକଲ୍ଟି ତ ଅଛି, ସେଟା ତ ଆପଣ ବି ଜାଣିଛନ୍ତି। ମ୍ୟାରେଜ ଆଉ ସ୍ପେଶାଲି ଚାଇଲ୍ଡ ବର୍ଥ କେସ୍ରେ ତାକୁ ଟିକେ ଡିପଲି ଅନ୍ୟ ପ୍ରକାରରେ ଅରା ରିଡ୍ କରିକି ରିଡ଼ିଂ କରାହୁଏ।
ଓହୋ।
ତେଣୁ ଆପଣଙ୍କ ପାଇଁ ମଧ୍ୟ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଫ୍ଲାସ୍ କରୁଛି, ଆପଣ ସେଠୁ ଗାଇଡ଼ାନ୍ସ ଦେଇପାରିବେ। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛେ ଟିକେ ଡିଫିକଲ୍ଟି ଅଛି। ଆଉ ଏଇ ବର୍ଷ ମୁଁ ସେଇଥିପାଇଁ ପଚାରିଲି କି ମିସକ୍ୟାରେଜ୍ ହେଇଛି କି ନାହିଁ। ମିସକ୍ୟାରେଜ୍ର ବି ଏନର୍ଜି ଦେଖାଉଛି। ଆର ବର୍ଷ 2026ରେ ବହୁତ ପଜିଟିଭ୍ ବୋଲି କହିବିନି, କିନ୍ତୁ 2026 ପାଇଁ ମାନେ chance, good chances are there, but ମୁଁ 100% ବୋଲି କହୁନି।
ଓହୋ।
ସେତିକିବେଳେ କହିବି ଯେତେବେଳେ ଆପଣ ହ୍ୱାଟ୍ସଆପ୍ରେ ମାନେ ଗାଇଡ଼ାନ୍ସ ନିଅନ୍ତୁ, because child birth ରିଡ଼ିଂଟା ଏମିତି 1-2 କାର୍ଡ଼ର ରିଡ଼ିଂ କରାହୁଏନି, ତାକୁ ଟିକେ ଡିଟେଲ୍ ରିଡ଼ିଂ କରାହୁଏ, ବୁଝିପାରିଲେ?
ଓ
ପର୍ସନାଲ୍ ରିଡ଼ିଂ କରାହୁଏ, ତାକୁ ସୋସିଆଲ ମିଡ଼ିଆ ଆଗରେ ଡିସ୍କସ୍ କରିକି ରିଡ଼ିଂ କରାହୁଏନି। ତ
ଓହୋ, ଆଉ ଦେହ ବି ଖରାପ କାହିଁ ରହୁଛି ଘଡ଼ି ଘଡ଼ି ବାରମ୍ବାର, ଥଣ୍ଡା ମଣ୍ଡା, ଦାନ୍ତ, ଗୋଡ଼ ସବୁ ଦେହ ବି ଖରାପ ମୋର ରହୁଛି ପ୍ରାୟ।
ହାଡ଼ ରିଲେଟେଡ୍ ଡିଫିକଲ୍ଟି କି?
ହଁ, ଗୋଡ଼ ଟିକେ ବିନ୍ଧା ରହୁଛି, ଥଣ୍ଡା ଦୋଷ ଟିକେ ରହୁଛି, ସବୁ ପ୍ରକାର ପ୍ରୋବ୍ଲେମ ବି ମୋର ଟିକେ ରହୁଛି।
ମୁଁ ଆପଣଙ୍କୁ ଗୋଟେ ପାୱାରଫୁଲ୍ ଜିନିଷ କହୁଛି, ଆପଣ କରନ୍ତୁ। ଆଜିର ଷ୍ଟାର୍ଟିଂରେ ଯେଉଁ ଅଶ୍ୱିନା ଜପ କରିବାକୁ କହିଲି ସେଇଟା ତ କରିବେ, ତା ସାଙ୍ଗରେ ଆପଣ ରେକି ଶିଖନ୍ତୁ। Reiki is life changing, life changing, life changing. WhatsApp number ଅଛି, ଆପଣ ରେକି ବିଷୟରେ ଗାଇଡ଼ାନ୍ସ ନେଇପାରିବେ। ଯାହା ବି ଆପଣ ଏଲିମେଣ୍ଟ କହିଲେ ଯେଉଁଟାକି କଣ୍ଟିନ୍ୟୁଅସଲି ଲାଗିକି ରହୁଛି, ମେଡ଼ିସିନ ଖାଇବା ନ ଖାଇବା ବିଷୟରେ ତ ମୁଁ କହିବିନି, କିନ୍ତୁ ଏନର୍ଜି ହିଲିଂ ଆପଣଙ୍କୁ ଶିଖିବାକୁ ପଡ଼ିବ। ଯଦି ଆପଣଙ୍କର ହେଲ୍ଥ ରିଗାର୍ଡ଼ିଂ ଅସୁବିଧା ରହୁଛି, ଆପଣ ଯଦି ନିଜେ ନ ଶିଖିବେ, ପଚାରିବେ, ମୁଁ ଆପଣଙ୍କୁ କହିବି ଅସୁବିଧା ଅଛି, ଆପଣଙ୍କୁ ମନ୍ତ୍ର ଜପ କରିବାକୁ ଦେବି, ବଟ୍ ସେଥିରେ କ'ଣ ତାଠୁ ବିୟଣ୍ଡ ଆମକୁ କିଛି କରିବାକୁ ପଡ଼ିବ, ସତରେ ଆମେ କ୍ୟୋର୍ ଚାହୁଁଛେ। ତେଣୁ ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ ନମ୍ବର ଫ୍ଲାସ୍ କରୁଛି, ଆପଣ ସେଠି ଗାଇଡ଼ାନ୍ସ ନେଇପାରିବେ। ଠିକ୍ ଅଛି? କି ରେକି କେମିତି ଶିଖା ହୁଏ, କ'ଣ କରାହୁଏ, ଯେ ସତରେ ଆପଣ ଚାହୁଁଛନ୍ତି ଜୀବନରେ ଗୋଟେ ବଡ଼ ଚେଞ୍ଜେସ୍ ଆଣିବା ପାଇଁ।
ଆଜ୍ଞା।
ଓକେ,
ଆଜ୍ଞା।
thank you so much, ନମସ୍କାର।
ଆଜ୍ଞା।
ଓକେ, ସୋ ଆମେ ଆମର ଇତ୍ର ଅତର ରେମେଡ଼ିକୁ କଣ୍ଟିନ୍ୟୁ କରିବା। ଶ୍ରୀଯନ୍ତ୍ର ରଖିବା, ଚାରିପଟେ ଚାରୋଟି ଦୀପ ଲଗେଇବା। ଯଦି ଶ୍ରୀୟନ୍ତ୍ରକୁ ପେପର ପ୍ରିଣ୍ଟ ଆଉଟ୍ ଆପଣ କରିଛନ୍ତି ତାହେଲେ ମଧ୍ୟ ଭଲ କାମ କରିବ। ଏବଂ ଆପଣ ଆପଣଙ୍କର ଫେଭରେଟ୍ ପରଫ୍ୟୁମ୍, ଫେଭରେଟ୍ ଇତ୍ର ଭଲ କ୍ୱାଲିଟିର ଆଜି ଯାଇକି କିଣିକି ଆଣନ୍ତୁ, ତା ଉପରେ ରଖିବେ। ଦୀପ ଲଗେଇଲା ବେଳେ ମନରେ ଇଣ୍ଟେନସନ୍ ରଖିବେ, ଏକ୍ଜାକ୍ଟଲି ଏ ଇତ୍ର ଦ୍ୱାରା ମୋ ଜୀବନରେ କ'ଣ ଚେଞ୍ଜେସ୍ ଆସିବାକୁ ଚାହୁଁଛି। Because ଆପଣ ଯେତେବେଳେ ଆପଣଙ୍କର ଫେଭରେଟ୍ ସ୍ମେଲ୍ କରନ୍ତି, ସେତେବେଳେ ଆପଣଙ୍କ ଜୀବନକୁ ଗୋଟେ ପାୱାରଫୁଲି ଆକୃଷ୍ଟ କରିବା ପାଇଁ ଆମେ କୁହନ୍ତୁ, ଆପଣ ଆମେ ଯେଉଁ ଧୂପ ଲଗାଉ, ଝୁଣା ଦେଉ, କି ଧୀମି ଧୀମିର ଗୋଟେ ମହକ ଆସେ, because fragrance ବା ମଧୁର ପରଫ୍ୟୁମ୍ ଆମ ଜୀବନରେ ମ୍ୟାନିଫେଷ୍ଟେସନକୁ ତ୍ୱରାନ୍ୱିତ କରାଇଥାଏ। ତେଣୁ ଯେଉଁ ଇଣ୍ଟେନସନରେ ଆପଣ ମାନେ କ'ଣ ଆଚିଭ୍ କରିବାକୁ ଚାହୁଁଛନ୍ତି, ସେଇ ଇଣ୍ଟେନସନରେ ଆପଣ ଦୀପ ଲଗାଇବେ, ଇତ୍ରକୁ ନେବେ। ପ୍ରତ୍ୟେକ ଦିନ ଦୀପାବଳି ଦିନର ପୂଜାରେ ସେ ଇତ୍ରକୁ ପୂଜା କରିବେ।
ପ୍ରତ୍ୟେକ ଦିନ ଯେତେବେଳେ ଇତ୍ର ଲଗେଇବେ, ରବ୍ କରିବେ, ସ୍ମେଲ୍ କରିବେ ଏବଂ ଭଗବାନଙ୍କୁ ଧନ୍ୟବାଦ ଦେବେ, because ସେଇ ଜିନିଷଟି ଅଲରେଡ଼ି ଆପଣଙ୍କ ଜୀବନରେ ଆସୁଛି। It is coming, it is on its way. ଏଇଟା ଗୋଟେ ବହୁତ ସହଜ ବଟ୍ ବହୁତ ପାୱାରଫୁଲ୍ ରିଚୁଆଲ୍। ଏଥିରେ ଆପଣ କିଛି ବି ଆଚିଭ୍ କରିପାରିବେ। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ କ୍ଲାଏଣ୍ଟକୁ ଦେଇଥିଲି ତାଙ୍କର ସ୍କିନ୍ ପାଇଁ, ତାଙ୍କର ବହୁତ ସ୍କିନ୍ରେ ଡିଫିକଲ୍ଟି ଥିଲା ସାଟର୍ନଙ୍କ, ଶନିଦେବଙ୍କର ଇନଫ୍ଲୁଏନ୍ସ ଯୋଗୁଁ। ଅନ୍ୟ ସବୁ ପୂଜା ପାଠ ସାଙ୍ଗେ ସାଙ୍ଗେ ଏଇ ରିଚୁଆଲଟି ଦେଇଥିଲି। ଟ୍ରଷ୍ଟ ମି, ବହୁତ ଭଲ କାମ କଲା। ମନେ ପଡ଼ିଗଲା, ସେଥିପାଇଁ କହୁଛି। ଧନ୍ୟବାଦ ଦେବେ ୟୁନିଭର୍ସକୁ, ଆପଣ ଯାହାଙ୍କୁ ଯେଉଁ ଭଗବାନଙ୍କୁ ଭଲ ପାଉଛନ୍ତି ତାଙ୍କୁ ଧନ୍ୟବାଦ ଦେବେ, because ସେଇ ଜିନିଷଟି ଆପଣଙ୍କ ଜୀବନରେ ନିହାତି ହେଉଛି। ସେଇ ଥଟ୍ ନେଇକିରି ଆପଣ ଏଇ ଇତ୍ରକୁ ଲଗେଇବେ, ଦେଖିବେ ୱିଦିନ୍ ଫ୍ୟୁ ମନ୍ଥସ୍ ଆପଣଙ୍କର ଲାଇଫରେ ସେଇଟା ଆସିବା ଆରମ୍ଭ ହେଇଯିବ। ଆପଣ ଦେଖିବେ ଏକାଥରେ ତ ସାମ୍ନାରେ ଆସି ଗଦା ହେଇଯିବନି, ଦେଖିବେ ତା ପାଇଁ ଅପରଚ୍ୟୁନିଟି ଆସିବ ଏବଂ ଆପଣ ରେଡ଼ି ଥିବେ ସେ ଅପରଚ୍ୟୁନିଟି ଯେତେବେଳେ ଆସିବ ତାକୁ ଗ୍ରାବ୍ କରିବା ପାଇଁ। ନିଶ୍ଚୟ କାମ କରିବ। ଏଇ ରିଚୁଆଲଟି କରନ୍ତୁ ଏବଂ ଆଜି ଯାଇକି ହିଁ ଆପଣଙ୍କ ଫେଭରେଟ୍ ପରଫ୍ୟୁମ୍ ବା ଇତ୍ର କିଣି ଆଣନ୍ତୁ। ଏବଂ ୱାନ୍ ମୋର୍ ଥିଙ୍ଗ, ଯଦି ବ୍ୟୁଟି ଆକୃଷ୍ଟ କରିବାକୁ ଚାହୁଁଛନ୍ତି, କାହାକୁ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, ଲଭ୍ ଚାହୁଁଛନ୍ତି, ରୋମାନ୍ସ ଚାହୁଁଛନ୍ତି, ସ୍ପାଉସ୍କୁ ଆକୃଷ୍ଟ କରିବାକୁ ଚାହୁଁଛନ୍ତି, ରୋଜ୍ ପରଫ୍ୟୁମ୍। ଯଦି ପିସ୍, ହ୍ୟାପିନେସ୍ ଚାହୁଁଛନ୍ତି, ଲାଭେଣ୍ଡର ଏବଂ ଚନ୍ଦନ ମଧ୍ୟ। ଯଦି career, money, promotion, business growth ଚାହୁଁଛନ୍ତି, ତାହେଲେ ଲେମନ୍ ଗ୍ରାସ୍ ବା orange, lemon grass, orange, citrus smell ବାଲା ପରଫ୍ୟୁମ୍, ସେଗୁଡ଼ିକ ବଢ଼ିଆ କାମ ଦେବ। ମେନ୍ ହେଉଛି ଆପଣ ଆପଣଙ୍କର ଚୁନିନ୍ଦା, ଆପଣଙ୍କର ଚଏସେଷ୍ଟ ପରଫ୍ୟୁମ୍ ଆଣନ୍ତୁ ଏବଂ ଏଇ ରିଚୁଆଲଟି କରନ୍ତୁ। ଓକେ, ଆମେ ଯିବା ନେକ୍ସଟ ରିଚୁଆଲକୁ। ମୋର ସୋସିଆଲ ମିଡ଼ିଆରେ ସବୁଠାରୁ ବେଶୀ କମେଣ୍ଟସ୍, କ୍ୱେଶ୍ଚିନ୍ ଦୁଇଟି ଦେବୀଙ୍କ ଉପରେ। ଜଣେ ହେଉଛନ୍ତି ଗ୍ରୀନ୍ ତାରା, ଜଣେ ହେଉଛନ୍ତି ବ୍ଲାକ୍ ତାରା। ଏବେ ଆପଣ ଯଦି, because ମୁଁ ଏଇ ଶୋ ମାଧ୍ୟମରେ ମୁଁ କେବେ କହିନି ହୁଏତ, କିନ୍ତୁ ସୋସିଆଲ ମିଡ଼ିଆରେ ବହୁତ ବହୁତ ଥର ପଚରା ହେଇଛି ଏବଂ ମୋ କମେଣ୍ଟ ବକ୍ସ ପୁରା ଭରିକି ଅଛି କି ସେମାନେ ସେଗୁଡ଼ିକ କଲେ ଏବଂ ତାଙ୍କର ଲାଇଫରେ ବହୁତ ସୁଫଳ ଦେଖିଲେ। ଏବେ ଆପଣ ତାରାଙ୍କୁ ତ ଜାଣିଥିବେ, ମା ତାରାଙ୍କୁ ତ ଜାଣିଥିବେ, ଏବଂ ଗ୍ରୀନ୍ ତାରା, ବ୍ଲାକ୍ ତାରା ଏମାନେ କିଏ? ତିବେତରେ ଯେହେତୁ ସେଠି ମଧ୍ୟ ହିନ୍ଦୁଇଜିମକୁ ଫଲୋ କରାଯାଏ, ତିବେତରେ ତାରା ଦେବୀ ହେଉଛନ୍ତି ତାଙ୍କର ମୁଖ୍ୟ ଆରାଧ୍ୟା ଦେବୀ ଏବଂ ତାରା ଦେବୀଙ୍କର ବିଭିନ୍ନ ରୂପ, ମୁଁ ଗ୍ରୀନ୍ ତାରା କହୁଛି, ଆପଣ ସବୁଜ ତାରା କହିପାରିବେ। ଯେମିତିକି ଜୀବନରେ ପ୍ରସ୍ପେରିଟି, ସମୃଦ୍ଧି, ହ୍ୟାପିନେସ୍, ପିସ୍ ପାଇଁ ସବୁଜ ରୂପଙ୍କୁ ପୂଜା କରାଯାଏ ଏବଂ ଜୀବନରେ ପ୍ରୋଟେକ୍ସନ୍ ପାଇଁ, ଜମି ଜମା ବିବାଦରୁ ମୁକ୍ତି ପାଇବା ପାଇଁ, କଳହକୁ ତୁଲେଇବା ପାଇଁ, କାହାକୁ ଯେଉଁ କହନ୍ତି ମୋ ଉପରେ କିଏ କ'ଣ କରିଦେଇଛନ୍ତି, କିଏ ବ୍ଲାକ୍ ମ୍ୟାଜିକ୍ କରିଦେଇଛନ୍ତି, କିଏ କ'ଣ ନେଗେଟିଭ୍ ଏନର୍ଜି ଛାଡ଼ି ଦେଇଛନ୍ତି, ମୋ ଜୀବନଟା ପୁରା ତବାହ ହେଇଯାଇଛି, ଆଗରୁ ସବୁ ଭଲ ଥିଲା, ସବୁ ଧ୍ୱଂସ ହେଇଗଲାଣି, ଏସବୁ ଜିନିଷ ପାଇଁ ବ୍ଲାକ୍ ତାରାକୁ ପୂଜା କରନ୍ତି। ତେବେ ଆପଣ ଯଦି ଦୀପାବଳିର ରାତ୍ରିରେ ପାଖାପାଖି 11:30ରୁ 12ଟା ବେଳେ ଗ୍ରୀନ୍ ତାରା ବା ବ୍ଲାକ୍ ତାରା, ସବୁଜ ତାରା ବା ବ୍ଲାକ୍ କଳା ତାରା, ଯେଉଁଟା ଆମେ ହୁଏତ ଉଗ୍ର ତାରା ଆମେ ଆମର ପୂଜା କରୁ, ଗ୍ରୀନ୍ ତାରା, ବ୍ଲାକ୍ ତାରା, ଆପଣ ୟୁଟ୍ୟୁବରେ ଗୁଗଲ କଲେ, ଆପଣଙ୍କୁ ସର୍ଚ୍ଚ କଲେ ୟୁଟ୍ୟୁବରେ ଆପଣଙ୍କୁ ତାଙ୍କର ମନ୍ତ୍ର ଜପ ହୋଇଥିବା ମନ୍ତ୍ରର ଭିଡ଼ିଓଜ୍ ମିଳିଯିବ। ଆପଣ କ'ଣ କରିବେ? ଗ୍ରୀନ୍ ତାରା ବା ବ୍ଲାକ୍ ତାରା, ଯେଉଁ ଇଣ୍ଟେନସନ୍ର ସହିତ ଆପଣ ମାଆଙ୍କୁ ପୂଜା କରିବାକୁ ଚାହୁଁଛନ୍ତି, ତାଙ୍କର ଗୋଟେ ଯନ୍ତ୍ର ଗୁଗଲରୁ ସର୍ଚ୍ଚ କରି ଡାଉନଲୋଡ଼୍ କରିଦେବେ, ପ୍ରିଣ୍ଟ ଆଉଟ୍ କରିଦେବେ। ସେ ଯନ୍ତ୍ରକୁ ଧରିକି ବସିବେ ଏବଂ ୟୁଟ୍ୟୁବରେ ସର୍ଚ୍ଚ କରିକି ସେ ଗୀତଟି ଲଗେଇଦେବେ। ଗୀତଟି ବହୁତ ସହଜ।
ଯେମିତିକି ଗ୍ରୀନ୍ ତାରା ମାଙ୍କର ମନ୍ତ୍ରଟି ହେଉଛି ଓମ୍ ତାରେ ତୁ ତାରେ ତୋରେ ସୋହା। ଆପଣଙ୍କୁ ମନେ ରଖିବା ଦରକାର ନାହିଁ, ୟୁଟ୍ୟୁବରେ ଅଲରେଡ଼ି ଅଛି। ଏବଂ ମା ବ୍ଲାକ୍ ତାରାଙ୍କର ମନ୍ତ୍ର ହେଉଛି ଓମ୍ ତାରେ ତୁ ତାରେ ତୋରେ ସର୍ବବିଦ୍ୟା ଅବର୍ଣ୍ଣାଏ ଭୟ ଫଟ୍ ସୋହା। ଆଉ ଥରେ କହିଦେଉଛି, ଓମ୍ ତାରେ ତୁ ତାରେ ତୋରେ ସର୍ବବିଦ୍ୟା ଅବର୍ଣ୍ଣାଏ ଭୟ ଫଟ୍ ସୋହା। ଆପଣଙ୍କୁ ମନେ ରଖିବା ଦରକାର ନାହିଁ, ୟୁଟ୍ୟୁବରେ ଅଛି। ଆପଣ ଦୀପାବଳିର ଲେଟ୍ ରାତ୍ରିରେ ଲଗେଇକିରି ମନ୍ତ୍ର 108 ଥର ଜପ କରି ବା 21 ଥର ଜପ କରି ଶୋଇବେ। ଏ ମନ୍ତ୍ର ଜପରେ ଏମିତି କିଛି ନାହିଁ କି ଆପଣଙ୍କୁ ଇନିସିଏସନ୍ ଦରକାର, ଆପଣଙ୍କୁ କାହାଙ୍କର ବ୍ଲେସିଂ ଦରକାର। ଆପଣ ଯଦି ମନ୍ତ୍ର ଜପ କରିବେ ମାଙ୍କ ସାଙ୍ଗରେ ଡାଇରେକ୍ଟ କନେକ୍ସନ୍। ଏବଂ ମୁଁ କହୁନି, ଆପଣ ଯଦି ନ ଜାଣିଛନ୍ତି ଗ୍ରୀନ୍ ତାରା ବା ବ୍ଲାକ୍ ତାରାଙ୍କୁ, ଆପଣ ସର୍ଚ୍ଚ କରନ୍ତୁ, ଆପଣ ପାଇଯିବେ କମେଣ୍ଟସରୁ ବହୁତ ସାରା ଭିଡ଼ିଓଜରେ କେତେ ବଢ଼ିଆ ମା ଶୁଣନ୍ତି। ତେଣୁ ଏଇ ରିଚୁଆଲ୍ କରନ୍ତୁ ବା ମୁଁ ଆଗରେ ଯେଉଁ ସବୁ ରିଚୁଆଲ୍ କହିଲି, ଆପଣଙ୍କୁ ଯେଉଁ ରିଚୁଆଲ୍ ମନକୁ ପାଉଛି, ଯାହାଙ୍କୁ ସବୁଠୁ ବେଶୀ ଯେଉଁ ରିଚୁଆଲ୍ ସହିତ ଆପଣ ହୃଦୟରୁ କନେକ୍ସନ୍ କରିପାରୁଛନ୍ତି, ଆପଣ ସେଇ ରିଚୁଆଲ୍ କରନ୍ତୁ। ଦୀପାବଳି ଅମାବାସ୍ୟାର ରାତ୍ରିରେ କରାଯାଇଥିବା ରିଚୁଆଲ୍ ବହୁତ ଭଲ ଫଳ ଦିଏ। ଏବଂ ୱାନ୍ ମୋର୍ ଥିଙ୍ଗ, ନଭେମ୍ବର ମାସ ଗୋଟେ ନୂଆ ଏନର୍ଜି ନେଇକି ଆସୁଛି, ଯେଉଁଠିକି ଆମ ଲିନିଏଜ୍ରେ ଯାହା ଡିଫିକଲ୍ଟି ଅଛି ଆମେ ତାକୁ ରିଲିଜ୍ କରୁ। ଲିନିଏଜ୍ ପୁଣି କ'ଣ? ଲିନିଏଜ୍ ଅର୍ଥାତ୍ ବାପାଙ୍କ ସାଇଡ଼୍ରୁ 7ଟି ଜେନେରେସନ୍, ମାଆଙ୍କ ସାଇଡ଼୍ରୁ 7ଟି ଜେନେରେସନ୍। ଆମେ ଯଦି ଖାଲି କହିବା ମୋ ନାକ ମୋ ବାପାଙ୍କ ଭଳି, ମୋ ଚୁଟି ମୋ ମାଆଙ୍କ ଭଳି, ମୋ ଚାଲି ମୋ ଜେଜେଙ୍କ ଭଳି, ଖାଲି ସେତିକି ନୁହଁ, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା, ଆମେ ଆମ DNA ଷ୍ଟ୍ରାଣ୍ଡରେ ଯେମିତି ନାକ ନକ୍ସା ନେଇକି ଆସୁଛେ, ଆମ ଆଭାମଣ୍ଡଳ ଯେଉଁଟା ଆପଣ ଆପଣଙ୍କର ଖାଲି ଚକ୍ଷୁରେ ଦେଖିପାରୁନାହାନ୍ତି, ଆମ ଆଭାମଣ୍ଡଳରେ ତାଙ୍କର ଗୁଣ ଆମେ ନେଇକି ଆସୁଛେ। ଏବଂ ଆମ ଫ୍ୟାମିଲିରେ ଯଦି କେଉଁଠି କ'ଣ ଡିଫିକଲ୍ଟି, 7ଟା ଜେନେରେସନ୍ ଏପଟେ ବାପାଙ୍କ ସାଇଡ଼୍, 7ଟା ଜେନେରେସନ୍ ମାଆଙ୍କ ସାଇଡ଼୍, ଯଦି କେଉଁଠି କ'ଣ ଅସୁବିଧା, କର୍ସ ବା ଶ୍ରାପ, କେଉଁଠି କ'ଣ ଭୟ, କେଉଁଠି କ'ଣ ଅପରାଧ, କେଉଁଠି କ'ଣ ଦୋଷ ଆମେ କରିଥାଉ, ତାର ଆମେ ତାର ଡିଫିକଲ୍ଟି ଆମ ଅରାରେ ନେଇକି ଆସୁ। କଲର୍ ଅଛନ୍ତି। ହ୍ୟାଲୋ, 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 କଲ୍ କଟିଯାଇଛି, ଆମେ କଣ୍ଟିନ୍ୟୁ କରିବା। ତ ଡିଫିକଲ୍ଟି ଆମେ ଆମ ଅରାରେ ନେଇକି ଆସିଥାଉ। ତେଣୁ ଦୀପାବଳିର ସମୟ is ଅ ଭେରି ୱାଣ୍ଡରଫୁଲ୍, ବହୁତ ଭଲ ସମୟ କି ଆପଣ ଆପଣଙ୍କର ଅରାକୁ କ୍ଲେଞ୍ଜ କରିବେ। 21ଟି ଦୀପ, ଏଇଟା ମୋର ଲାଷ୍ଟ ରିଚୁଆଲ୍ ଆଜିର। 21ଟି ଦୀପ, ଏମିତି ଆପଣ ବହୁତ ଦୀପ ଲଗାଉଥିବେ ହିଁ, 21ଟି ଦୀପ ଘରର ପ୍ରତ୍ୟେକ କୋଣରେ ଲଗେଇବେ। ପ୍ରତ୍ୟେକ ଦୀପ ଲଗେଇଲା ବେଳେ, ଲାଷ୍ଟ କଲର୍ ଅଛନ୍ତି। ହ୍ୟାଲୋ, ହ୍ୟାଲୋ,
ହଁ, ହ୍ୟାଲୋ ସାର୍।
ନମସ୍କାର।
ହଁ, ନମସ୍କାର। 1992 ମସିହା, ହଁ, ଜୁଲାଇ 8 ତାରିଖ।
ଓକେ।
ଆଉ 16/7, ବିଶାଖା ତୁଳା।
କୋଉଠୁ ଆପଣ ବର୍ତ୍ତମାନ କହୁଛନ୍ତି?
ଏଇ କଟକରୁ।
ନାଁ କ'ଣ?
ତିରୁପତି ରାଓ।
ତିରୁପତି ରାଓ।
ହଁ, ଆଉ ବାହାଘରଟା ଟିକେ ହଉନି, ଭାଙ୍ଗି ଯାଉଛି ସବୁ ପ୍ରସ୍ତାବ ତ।
ଆଚ୍ଛା,
ହଁ।
ହଉ, ଠିକ୍ ଅଛି, ମୁଁ କାର୍ଡ଼ ସିଲେକ୍ଟ କରୁଛି, ହେଲା।
ହଁ, 1992 ମସିହା।
ମୁଁ ଲେଖିଦେଇଛି।
ହଁ।
ହଉ, ଦେଖିବା
ଆଉ ଜନ୍ମ ତାରିଖ 12:55।
ସେ ବର୍ତ୍ତମାନ ସିଏ କୋଉଠି ଅଛନ୍ତି?
ହଁ, ସିଏ କେନ୍ଦୁଝରରେ ଅଛି।
ଟିଭିଟା ଟିକେ ସାଉଣ୍ଡ କମେଇଦେଲେ।
ହଁ। ହଁ, କମେଇ ଦେଇଛି। ହଁ, ବାହାଘରଟା ହେଇପାରୁନି ତ।
ନାଇଁ, ଟିଭିର ସାଉଣ୍ଡ ମୁଁ ଶୁଣିପାରୁଛି, ମୋ ଭଏସ୍ ମୁଁ ଶୁଣିପାରୁଛି।
ହଁ
ଆପଣ ଟିକେ ସାଉଣ୍ଡ କମେଇ ଦିଅନ୍ତୁ, ଆମର ଏଠି ସାଉଣ୍ଡରେ ଏକୋ ଆସୁଛି ତ।
ହଁ, କମେଇଲି।
ଓକେ, ଶୁଣନ୍ତୁ, ଏଇ ବର୍ଷ ତ ଆସିଥିବା କଥା ପ୍ରପୋଜାଲ ଭାଙ୍ଗିଥିବ, କିନ୍ତୁ ଭଲ ପ୍ରପୋଜାଲ ଆସିଥିବା କଥା।
ହଁ। ହଁ। ଆସୁଛି ଯେ ଓଡ଼ିଆ ଆମେ ଯେ ତେଲୁଗୁ ନା ରାଉ ଆମେ, ସିଏ ଓଡ଼ିଆ ଲୋକକୁ ଓଡ଼ିଆ ଲୋକ ଆସୁଛନ୍ତି ଯେ ଠିକ୍ ହଉନି, ତେଲୁଗୁ ଲୋକ ଏ କଟକରେ ମିଳୁନାହାନ୍ତି ପ୍ରାୟ। ହୁଁ।
ଠିକ୍ ଅଛି। ଏସ୍ ଅଫ୍ ୱାନ୍ସର କାର୍ଡ଼ ଅଛି 2026 ପାଇଁ। ଏଇ ବର୍ଷ ମାନେ ଭଲ ପ୍ରସ୍ତାବ ଭାଙ୍ଗିବାର ଦେଖାଉଛି, ମାନେ ମୁଁ କହୁନି କି ପୁରା ହେଇଯିବ, କିନ୍ତୁ ଭଲ ପ୍ରସ୍ତାବ ଆସିଥିବ, ମାନେ ମନକୁ ପାଇଲା ଭଳିଆ ପ୍ରସ୍ତାବ ଆସିଥିବ, ଭଲ ହେଇନଥିବ। କିନ୍ତୁ 2026ରେ ମାନେ ଏସ୍ ଅଫ୍ ୱାନ୍ସର card, new beginning in terms of relationship, in terms of passion card ଅଛି।
ହଁ। ହୁଁ।
ତେଣୁ 2026 ଗୋଟେ ଭଲ ସମୟ।
ହୁଁ।
ହାଏଭର ତାଙ୍କୁ କୁହନ୍ତୁ କେତୋଟି ରିଚୁଆଲ ସେ କରିବେ ନିଜ ଶୁକ୍ରକୁ ମଜବୁତ କରିବା ପାଇଁ, ନିଜ ଭିନସକୁ ଷ୍ଟ୍ରଙ୍ଗ କରିବା ପାଇଁ ସେ କିଛି ରିଚୁଆଲ କରିବେ।
ହଁ।
ଫ୍ରାଇଡେକୁ ଫ୍ରାଇଡେ ତାଙ୍କୁ ନନଭେଜ୍, ଆଲକୋହଲ ଏଇସବୁ ଜିନିଷରୁ ଦୂରେଇ ରହିବାକୁ କୁହନ୍ତୁ।
ହୁଁ।
ନନଭେଜ୍ ଖାଆନ୍ତି ନା ଖାଆନ୍ତିନି?
କ'ଣ ଆଇଁଷ?
ହୁଁ।
ହଁ, ଖାଉଛି ବାର ଦେଖିକିରି।
ହଁ, ଶୁକ୍ରବାର ଦିନ ସେ ଖାଇବେନି।
ନାଇଁ, ଶୁକ୍ରବାର ଖାଉନି, ଆଉ ଶନିବାର ଖାଉନି, ଗୁରୁବାର ଖାଉନି, ଏମିତି ବାର ସବୁ, ସୋମବାର ଖାଉନି।
ଓକେ। ଏବଂ ଶୁକ୍ରବାରକୁ ଶୁକ୍ରବାର
ହୁଁ।
ତାଙ୍କୁ କୁହନ୍ତୁ ଦୁର୍ଗା ଦେବୀଙ୍କର ମନ୍ଦିର ଯାଇକିରି ମାଥା ଟେକିବେ, ପୂଜା କରିବେ।
ହଁ ହଁ।
ହେଲା, ଫୁଲ ନେଇକିରି, ଗୋଲାପ ଫୁଲ ନେଇକିରି ଦୁର୍ଗା ଦେବୀଙ୍କ ମନ୍ଦିରକୁ ଯିବେ।
ହୁଁ। ହଁ। ହୁଁ।
ହେଲା, ବାହାଘର ପାଇଁ ମନସ୍ଥ ସିଏ କରିବେ, ମୋର ସେଇଟା ଡାଉଟ୍, କିନ୍ତୁ ତାଙ୍କୁ କୁହନ୍ତୁ।
ହଁ।
ହେଲା,
ହୁଁ।
ଠିକ୍ ଅଛି, ତାଙ୍କୁ ଏଇ ରିଚୁଆଲ କୁହନ୍ତୁ, ସେ କରନ୍ତୁ।
ହୁଁ।
ଆର ବର୍ଷ ଆସିବ, ଭଲ ପ୍ରପୋଜାଲ ଆସିବ।
ଆର ବର୍ଷ ମାନେ 26ରେ ହେଇଯିବ ବାହାଘର?
26ରେ। ହେଲା, ହଁ, 26ରେ ଆସିବ ଭଲ ପ୍ରପୋଜାଲ, ଷ୍ଟ୍ରଙ୍ଗ ଏନର୍ଜି ଅଛି।
ନା, ବାହାଘର ଡେରି ହବ ନା ଆହୁରି?
ଠିକ୍ ଅଛି, 26ରେ ତ ଅଛି ଭଲ ପ୍ରପୋଜାଲ, କିନ୍ତୁ ଯଦି ଆପଣ ବହୁତ ଦେଖିକିରି ଆହୁରି ଡିପ୍ରେ ରିଡ଼ିଂ ଚାହୁଁଛନ୍ତି ତାହେଲେ ହ୍ୱାଟ୍ସଆପ୍ ନମ୍ବର ଫ୍ଲାସ୍ କରୁଛି, ଆପଣ କ୍ୱେରି କରିପାରିବେ, କିନ୍ତୁ 26ରେ ଭଲ ଦେଖାଉଛି।
ହୁଁ।
ଠିକ୍ ଅଛି, thank you.
ହୁଁ।
Okay, so ଆମେ ଆଜି ଏତେ ସାରା ରିଚୁଆଲ୍ କହିଲେ, ଯେଉଁ ରିଚୁଆଲ୍ଟି ଆପଣଙ୍କ ମନକୁ ଭଲ ଲାଗୁଛି ଆପଣ ତାକୁ କରନ୍ତୁ। ମନରେ ଇଣ୍ଟେନସନ୍ ରଖିକିରି 21ଟି ଦୀପ ଘରର ଚାରି କୋଣରେ ଲଗାନ୍ତୁ। ଏବଂ ଯଦି ଆପଣଙ୍କର ଆନସେଷ୍ଟର୍ସରୁ ଏନି ଡିଫିକଲ୍ଟି ଆପଣଙ୍କର ଆନସେଷ୍ଟର୍ସ ମାନେ କ୍ରିଏଟ୍ କରିଛନ୍ତି ଏବଂ ତା ଯୋଗୁଁ ଜୀବନରେ ବ୍ଲକେଜେସ୍ ଆସୁଛି, ଏଇ ଦିପାବଳୀରେ ଆପଣ ୟୁନିଭର୍ସକୁ କୁହନ୍ତୁ, ଆପଣଙ୍କ ଭଗବାନଙ୍କୁ କୁହନ୍ତୁ କି ମୋତେ କ୍ଷମା କରନ୍ତୁ, ବା ମୁଁ ଯଦି କାହାର, ମୋ ଆନସେଷ୍ଟର୍ସ ମାନେ କାହାର ଅପରାଧ କରିଛନ୍ତି ତାଙ୍କୁ କ୍ଷମା ଦିଅନ୍ତୁ, ଆଜିଠୁ ସବୁ ଋଣରୁ ମୋତେ ମୁକ୍ତି କରନ୍ତୁ କହିକି 21ଟି ଦୀପ ଲଗାନ୍ତୁ। ଲାଷ୍ଟ ଏପିସୋଡ଼, ଏଇ ଏପିସୋଡ଼ରେ ଯେତେକ ରିଚୁଆଲ୍ କହିଲି ନିହାତି କରିବେ, ଆପଣ ନିଶ୍ଚୟ ସୁଫଳ ଦେଖିବେ। ମୁଁ ପୁଣି ଦେଖାହେବି ଆଗାମୀ ଏପିସୋଡ଼ରେ, ସେମ୍ ଟାଇମ୍ ସେମ୍ ପ୍ଲେସ୍, ସକାଳ 10ଟା ବେଳେ MBC ଟିଭିରେ ଟାରୋ କାର୍ଡସ୍ ୱିଥ୍ ରୋଜା ଶୋରେ। ନମସ୍କାର।